ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଚାଷୀଙ୍କ ପେଟରେ ନାତ ମାରିଛନ୍ତି କେନ୍ଦ୍ର ସରକାର। 2017-18 ପାଇଁ ଧାନର ସର୍ବନିମ୍ନ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି ପାଇଥିବାରୁ ଏଭଳି ମତ ପ୍ରକାଶ ପାଇଛି। ଯେତେବେଳେ ଚାଷୀର ଉତ୍ପାଦନ ଖର୍ଚ୍ଚ ସର୍ବନିମ୍ନ ସହାୟକ ମୂଲ୍ୟଠୁ ଅଧିକ ହେଉଛି, ସେଠି କ'ଣ କୁହାଯିବ? ଚାଷୀଙ୍କ ପ୍ରତି ଉପହାସ କରାଯାଉନି କି? ଏଭଳି ମନ୍ତବ୍ୟ ରହିଛି କୃଷି ସଂଗଠନଗୁଡ଼ିକର। ସବୁଠୁ ବଡ଼ କଥା, ଆମ ରାଜ୍ୟର କଥା ଯେତେବେଳେ ଦେଖାଯିବ, 2016-17ରେ ଧାନର ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା ଥିବାବେଳେ ଏଥର ଏହାକୁ 25% ବୃଦ୍ଧି କରିକି 2930 ଟଙ୍କା କରିବାକୁ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା ସର୍ବସମ୍ମତ କ୍ରମେ। କିନ୍ତୁ କେନ୍ଦ୍ର ସରକାରଙ୍କ ଅନୁସାରେ ସାଧାରଣ ମାନର ଧାନର ମୂଲ୍ୟ ଏବେ 1550 ହେବାକୁ ଥିବାବେଳେ ଏ ଗ୍ରେଡ୍ ଧାନର ସର୍ବନିମ୍ନ ମୂଲ୍ୟ ରହିବ 1950 ଟଙ୍କା। ତେଣୁ କେବଳ ଓଡ଼ିଶାର ଚାଷୀ କ୍ୱିଣ୍ଟାଲ ପିଛା 754 ଟଙ୍କା କ୍ଷତି ସହିବାକୁ ଯାଉଛନ୍ତି। ତେଣୁ ଚାଷୀର ଆୟ ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିବା ସରକାର କାହିଁକି ଚାଷୀ ମାରଣ ନୀତି ଆପଣାଉଛନ୍ତି? ଏସବୁକୁ ନେଇକି ଆଜି ଆମେ ଆଲୋଚନା କରିବା। ପ୍ରକୃତରେ ଯେଉଁ କ୍ୟାଲକୁଲେସନ ହେଉଛି ଏମ୍ଏସ୍ପିର ବା ସର୍ବନିମ୍ନ ସହାୟକ ମୂଲ୍ୟର, ଏଇଟା କେତେ ଦୂର ଠିକ୍ ହେଉଛି? କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ଏବଂ କେନ୍ଦ୍ର ଭିତରେ ତାଳମେଳ କାହିଁକି ରହୁନି? ଏସବୁକୁ ନେଇକି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭ୍ୟୁଜ୍ ଟୁନାଇଟ୍ରେ ଚାଷୀଙ୍କୁ ଧୋକା। ଚାଷୀଙ୍କୁ ଧୋକା ଏ ନେଇ ଯେଉଁ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ମଧୁମିତା ସାମଲ, ସଂଯୋଜକ ନବନିର୍ମାଣ ମହିଳା ସଂଗଠନ। ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ। ମୋ ସହିତ ଅଛନ୍ତି ଆଶିଷ କାନୁନଗୋ, ଯିଏକି ସଭାପତି ଅଖିଳ ଭାରତୀୟ କୃଷକ ସଭାର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଆଗକୁ ଆମ ସହିତ ପ୍ରଫୁଲ୍ଲ ସାମନ୍ତରା ମଧ୍ୟ ଯୋଗ ଦେବେ ଫୋନରେ। ଏବଂ ଶ୍ରୀଯୁକ୍ତ ଆଶିଷ କାନୁନଗୋ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଏବଂ ଯେଉଁ କଥା ମୁଁ କହିଲି ମୋର ଇଣ୍ଟ୍ରୋରେ, ପ୍ରକୃତରେ 80 ଟଙ୍କା ବଢ଼ାଯାଇଛି, ଏଇଟା ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଚାଷୀ ମାରଣ ନୀତି ଗୋଟେ ପ୍ରକାର ଲାଗୁଛି, କାରଣ ଆପଣମାନେ କେହି ବି ସନ୍ତୁଷ୍ଟ ନୁହନ୍ତି। କୋଉଠି ନା କୋଉଠି ଗୋଟେ ପ୍ରକାର ଅଭିଯୋଗ ପ୍ରବଳ ହେଉଛି ଆପଣମାନଙ୍କ ଭିତରେ ଏବଂ ଚାଷୀ ବିଚରା କରିବ କ'ଣ ଏବେ?
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଭାରତବର୍ଷର ଏବଂ ଓଡ଼ିଶାର ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଆପଣ ଆପଣଙ୍କ ଟିଭିରେ ଗୋଟେ ତର୍କ ଆରମ୍ଭ କରିଛନ୍ତି ଏବଂ ଆଜି ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ 80 ଟଙ୍କା ଧାର୍ଯ୍ୟ କରିଛନ୍ତି, ଏଥିରେ ମୁଁ ଭାବୁଛି ଏଇଟା କେନ୍ଦ୍ର ସରକାର ଗୋଟେ ସମଗ୍ର ଭାରତବର୍ଷର ଚାଷୀମାନଙ୍କୁ ଗୋଟେ ଉପହାସ କରିଛନ୍ତି, ଗୋଟେ ଲଜ୍ଜାଜନକ ଘଟଣା। ଏବଂ ଭାରତବର୍ଷର ସରକାର ଚାଷୀମାନଙ୍କ ପ୍ରତି ଗୋଟେ ହୀନମନ୍ୟତାର ମାନେ ପରିଚୟ ଦେଇଛନ୍ତି। କାରଣ ଚାଷୀ 80 ଟଙ୍କା ପାଇବ, ଏଇ ଯେଉଁ ବୃଦ୍ଧି, କାରଣ କେନ୍ଦ୍ର ସରକାର ଆପଣଙ୍କର ଭିଜୁଆଲରେ ଆପଣ ଦେଖେଇଛନ୍ତି, ମୋଦି ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ମୋଦି ନିଜେ କହିଥିଲେ ଯେ ଇନପୁଟ୍ କଷ୍ଟ ଯେତିକି ଅଛି ତାର 50% ଆମେ ଏକ୍ସଟ୍ରା ଦେବୁ ବା ସେଇଟା ପ୍ରଫିଟ୍ ଆସିବ।
ଆଜ୍ଞା, 50%।
ତାହେଲେ ଯଦି ଖର୍ଚ୍ଚ ଆପଣଙ୍କର 1400 ଟଙ୍କା, କାରଣ ଆପଣ ଆଜି ଦେଖିବେ ସମଗ୍ର ଭାରତବର୍ଷରେ ବା ଲୋକାଲ ଅଞ୍ଚଳରେ, ମୁଁ ଭାରତବର୍ଷ କଥା କହୁନି, ଆମେ ଯେଉଁମାନେ ଓଡ଼ିଶାରେ ଚାଷ କରୁଛୁ ଆମର 1400 ଟଙ୍କା ଗୋଟେ କୁଇଣ୍ଟାଲ ଧାନ ଅମଳ କରିବା ପାଇଁ ଗୋଟେ କୁଇଣ୍ଟାଲ 1400 ଟଙ୍କା ପଡ଼ୁଛି।
ହୁଁ
1400 ଟଙ୍କାରେ ଯଦି କେନ୍ଦ୍ର ସରକାର ଯାହା କହିଛନ୍ତି ଯଦି ତାର 50% ଦିଅନ୍ତି ତାହେଲେ 2100 ଟଙ୍କା କେନ୍ଦ୍ର ସରକାର ଦେବା କଥା।
ହୁଁ ହୁଁ
କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ 80 ଟଙ୍କା ଗୋଟେ ଦେଇ ଇଏ ଗୋଟେ ଚାଷୀମାନଙ୍କୁ ଉପହାସ କରିଛନ୍ତି। ଏବଂ ଏଇ 3 ବର୍ଷ ଭିତରେ ମୁଁ ଦେଖୁଛି ବର୍ତ୍ତମାନ ଭାରତବର୍ଷରେ ଯାହା ଅତୀତରେ ଥିଲା, ଏ 3 ବର୍ଷ ଭିତରେ ଏଗ୍ରିକଲଚର ସେକ୍ଟରଟା ଆସ୍ତେ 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 ଏକଦମ ଡେଟ୍ରୋଟ୍ କରିଯାଉଛି।
ହୁଁ
ଏଗ୍ରିକଲଚର ସେକ୍ଟରରେ ଚାଷୀମାନେ ଆପଣ ଦେଖିବେ ପ୍ରତିବର୍ଷ ଆତ୍ମହତ୍ୟା ବଢ଼ୁଛି, ଋଣ ଚାଷୀ ସୁଝି ପାରୁନି।
ହୁଁ ନା, ନିଶ୍ଚିତ ଭାବରେ ବହୁତ ପ୍ରକାର ଫ୍ୟାକ୍ଟର ହେବ, କିନ୍ତୁ ତା ଆଗରୁ ଆମେ ଆଲୋଚନାକୁ ଆଗକୁ ତ ବଢେଇବା ଆଶିଷ ବାବୁ, କିନ୍ତୁ ଗୋଟେ କଥା କ୍ଲିୟର ହେବାକୁ ଚାହୁଁଛି।
ଇଏ ଏକ ଅବସ୍ଥା ସମଗ୍ର ଭାରତବର୍ଷରେ ସୃଷ୍ଟି ହେଇଛି। ଆଜ୍ଞା,
ଯେମିତି ମୋ ପାଖରେ ଯାହା ତଥ୍ୟ ଅଛି, ଯୋଉ ବିଧାନସଭାରେ ଯୋଉ ତର୍କ ହେଇଥିଲା ଏବଂ ନରସିଂହ ମିଶ୍ର ବିରୋଧୀ ଦଳ ନେତା ଯୋଉ କଥା ରଖିଥିଲେ ଯେ 16-17ରେ କ୍ୱିଣ୍ଟାଲ ପିଛା ଧାନ ଅମଳ କଲା ବେଳକୁ ଚାଷୀଙ୍କୁ 2344 ଟଙ୍କା ଖର୍ଚ୍ଚ ପଡ଼ିଥିଲା ଏବଂ ଆପଣ କହୁଛନ୍ତି କ୍ୱିଣ୍ଟାଲ ପିଛା 1400 ଟଙ୍କା ପଡୁଛି। ଏଇଟା ରାଜ୍ୟ ସରକାର ନିର୍ଣ୍ଣୟ କରିଥିବା କଥା କୁହାଯାଉଥିଲା। ତେଣୁ ଏଇଟା ଯୋଉ ଫରକଟା ରହୁଛି କଣ ପାଇଁ ରହୁଛି? ନା ପ୍ରକୃତରେ 1400 ଟଙ୍କା ହିଁ ଗୋଟେ ଚାଷୀକୁ ଖର୍ଚ୍ଚ ପଡିଯାଉଛି କଷ୍ଟ ପ୍ରଡକ୍ସନ ଯଦି ଦେଖାଯିବ?
ନା ସେ ଯେ 2400 ଟଙ୍କା କହିଥିବେ ମୁଁ ସେ କଥା କହିପାରୁନି, କିନ୍ତୁ ଘଟଣା ହେଉଛି ଲୋକାଲ କ୍ଷେତ୍ରରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଶ୍ରମର ମୂଲ୍ୟ, ଆପଣ କୋରାପୁଟରେ ଶ୍ରମର ମୂଲ୍ୟ ଯାହା ପାଇବେ, ଆପଣ ପୁରୀରେ ସେଇଆ ପାଇବେନି, କଟକରେ ସେଇଆ ପାଇବେନି, ସବୁ ଭ୍ୟାରି କରୁଛି।
ହୁଁ ହୁଁ ଆଜ୍ଞା ହୁଁ ଏଟା ଭ୍ୟାରି କରେ ଆପଣଙ୍କ ଏରିଆକୁ ନେଇକି। ହଁ,
ତେଣୁ ଏସବୁ ଦୃଷ୍ଟିକୋଣରୁ କ'ଣ କେତେ, କିନ୍ତୁ ସର୍ବନିମ୍ନ ହେଉଛି ଆପଣ ଦେଖିବେ 1400 ଟଙ୍କା।
1400 ଟଙ୍କା।
ଆମେ ଯେଉଁମାନେ ଚାଷ କରୁଛୁ ଆମେ ଦେଖୁଛୁ 1400 ଟଙ୍କା ଗୋଟେ କୁଇଣ୍ଟାଲରେ ଆପଣ ମାନେ ଖର୍ଚ୍ଚ ହେଇଯାଉଛି।
ମାନେ ସାଧାରଣ ମାନର ଧାନ ଯଦି ଦେଖିବାକୁ କହିବା,
ତେଣୁ ସରକାର କେତେ ବର୍ତ୍ତମାନ ଦେଉଛନ୍ତି ନା, ସରକାର ଦେଉଛନ୍ତି 1470 ଟଙ୍କା। ଏବେ ବଢ଼େଇଛନ୍ତି 80 ଟଙ୍କା, ତା ଅର୍ଥ 1550 ଟଙ୍କା ସରକାର ବର୍ତ୍ତମାନ ଚାଷୀକି ଦେବେ।
ବଢିକି 1550 ଟଙ୍କା ହବ।
ତା ତ ଗୋଟାଏ ଚାଷୀ ଯଦି 1400 ଟଙ୍କା ଖର୍ଚ୍ଚ କରେ ତାହେଲେ 150 ଟଙ୍କା ବର୍ଷକେ ସେ ତା ପାଇବ, କୁଇଣ୍ଟାଲ ପିଛା ପାଇବ, ତା ପରିବାର ଚଳିବ କେମିତି?
ସେ ଲାଭ ବର୍ଷରେ କ୍ୱିଣ୍ଟାଲ ପିଛା ସେ ପାଇବ। ଆଜ୍ଞା। ମଧୁମିତା, ଗୋଟେ ବଡ ପ୍ରଶ୍ନ ମଧୁମିତା ମ୍ୟାଡାମ, ଯେ ପ୍ରକୃତରେ 150 ଟଙ୍କାର ଲାଭ ପାଇଁ କ୍ୱିଣ୍ଟାଲ ପିଛା ଗୋଟେ ଚାଷୀ ବର୍ଷ ସାରା ଖଟଣି କରିବ, ତାପରେ ପୁଣି ତାର ବିଭିନ୍ନ ପ୍ରକାର ଫ୍ୟାକ୍ଟର ଅଛି, କେତେବେଳେ ବର୍ଷା ହଉନି, କେତେବେଳେ ମରୁଡ଼ି ହଉଛି, କେତେବେଳେ ଗଜା ମରୁଡ଼ି, ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି। ଏବଂ ତାପରେ ଯୋଉ ପ୍ରକାର ଆମେ ହାଲତ ଦେଖୁଛେ ବର୍ତ୍ତମାନ ଚାଷୀର, ଚାଷୀଟା କରିବାକୁ ଯିବ କାହିଁକି ଚାଷ, ଅନ୍ୟ କିଛି କାହିଁ ନ ଦେଖିବ?
ଦେଖନ୍ତୁ, ପ୍ରଥମ ତ ପ୍ରଶ୍ନ ହେଉଛି ଯେ ଯେତେବେଳେ ଆମେ ଚାଷୀ ପାଇଁ ବସିଛନ୍ତି, ଯୋଉ ଦେଶ ଯୋଉ ରାଜ୍ୟ ଆମେ କହନ୍ତି ଯେ ଆମର ଚାଷୀ, ଆମର କୃଷକ ହେଉଛି ମେରୁଦଣ୍ଡ, ମାନେ ଆମର ବାପା ମା କହିଲେ ଆମେ କହନ୍ତି ଯେ ଚାଷୀ ବୋଲି। ସେଠି ଯେତେବେଳେ ଆମେ ତାର ଗୋଟେ ପ୍ରାଇସ୍ ଫିକ୍ସ ଉପରେ ବସିକି କଥା ଆଜି କରୁଛନ୍ତି, ତାଠାରୁ ମତେ ଲାଗୁଛି ବୋଧେ ଆଉ ହେଉଛି ସଙ୍କଟପୂର୍ଣ୍ଣ ଅବସ୍ଥା କୌଣସି ରାଜ୍ୟକୁ ନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍ କାହିଁକି ଆମେ ଚାଷୀ ପାଇଁ ଲାଗୁ କରିବା, ଯିଏ ଆମକୁ ଖାଦ୍ୟ ଯୋଗାଉଛି? ଆମେ ଯେତେବେଳେ କୌଣସି ଜିନିଷ ପରଚେଜ କରୁଛନ୍ତି ମାର୍କେଟରୁ, ସେତେବେଳେ ଆମେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍, ଆପଣ ସେଇଟା ପୁରା ଆମେ ମାନେ ଧ୍ୟାନ ଦେବା କଥା। ଯେତେବେଳେ ଚାଷୀ ଗୋଟେ ବାସ୍ ଆମେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଯେତେବେଳେ Retail ମାନେ MRP ରେ କିଣୁଛନ୍ତି, ଆଉ ଆମେ ଯେତେବେଳେ ଚାଷୀ କଥା ପଳେଇ ଯାଉଛନ୍ତି, ସେତେବେଳେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ତା କଥା କହୁଛନ୍ତି, ଯୋଉଠିକି ସେ ଯଦି ଗୋଟେ ଖର୍ଚ୍ଚ କରୁଛି, ଯଦି ଆକଳନ କରାଯିବ, ଆମେ ସବୁବେଳେ ଆପଣମାନେ ନ୍ୟୁଜ୍ ପେପରରେ ଦେଖୁଥିବେ, ଆଉ ସାଧାରଣ ଚାଷୀ ମଧ୍ୟ, ଆମେ ବର୍ତ୍ତମାନ ଚାଷୀ, ପ୍ରତ୍ୟେକ ଚାଷୀ ଆମର ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ବି ଆପଣ ଦେଖୁଛନ୍ତି ବିକ୍ଷୋଭ ପ୍ରଦର୍ଶନ ହେଉଛି, ଚାଷୀ ତାର କହୁଛି ଯାହା ତାର ମାନେ ଉତ୍ପାଦନ ପିଛା ଯେତେବେଳେ ଧାନଟି ସେ ଅମଳ କରୁଛି, ସେତେବେଳେ ଯାହା ତାର ଖର୍ଚ୍ଚ ହଉଛି, ସେ ଯାହା ମାନେ ପାଉଛି, ପ୍ରାଇସ୍ ଯାହା ପାଉଛି, ସେଟା ହଉଛି ଜମା ଆଦୌ ତାକୁ ସହାୟକ ହେଉନାହିଁ।
ମ୍ୟାକ୍ସିମମ୍ ରିଟେଲ ପ୍ରାଇସଟା ଆସୁଛି ଯେତେ MRP। ସବୁଠୁ ଦୁଃଖର କଥା ହେଲା MSP ଯାହା ଫିକ୍ସ ହଉଛି ବା ନିଷ୍ପତ୍ତି ନିଆଯାଉଛି ସେଇଟା ବି ପାଉଛି କି, ଗୋଟେ ବଡ ପ୍ରଶ୍ନ। ଏବଂ
ଆଜ୍ଞା, ଜମା ନାହିଁ,
ସେଇଟା ବି ତ ପାଉନି ଚାଷୀ, ପାଉଛି କି?
ସେଇଟା ବି ପାଉନି ନା। ଯଦି ପ୍ରକୃତରେ ଦେଖାଯିବ, ଯୋଉ ଆମ ଭାଇ ବର୍ତ୍ତମାନ କହିଲେ ଯେ 1400 ଯୋଉଟା ଫିକ୍ସ ହେଇଛି, ଆପଣ ଦେଖିବେ ପ୍ରକୃତରେ ପାଉଛି କେତେ ଆପଣଙ୍କର 800 900 ଟଙ୍କା।
ସେଇଟା ବି ତ ପାଉନି। 1470, ହଁ 1470 ଆଜ୍ଞା।
ସେଇଟା ମଧ୍ୟ ଏପର୍ଯ୍ୟନ୍ତ ଆପଣ ଯଦି ଯିବେ, ସେ ବିକଳ ହେଇକି ସେଟା ବାଧ୍ୟ ହଉଛି ତାର। ସେ ଯଦି ଖର୍ଚ୍ଚ କରୁଛି ଆପଣଙ୍କର 1400 ଟଙ୍କା, 1300 ଟଙ୍କା ଯାହା ବି ଖର୍ଚ୍ଚ କରୁଛି, ସେ ତାର ଖର୍ଚ୍ଚ ଠାରୁ ବି କମରେ ବିକୁଛି।
ନିଶ୍ଚିତ।
ତାଠାରୁ ଲଜ୍ଜିତ ପରିସ୍ଥିତି ଆଉ କଣ ଅଛି ଆଜ୍ଞା? ଆଉ
ନିଶ୍ଚିତ ଭାବରେ।
ନାଇଁ, ପ୍ରଥମ କଥା ହେଉଛି ଆପଣ ଗୋଟେ ଦେଖନ୍ତୁ, ଇଏ ଯେତିକି ଟଙ୍କା ବି ସରକାର ଘୋଷଣା କଲେ, ଏଇଟା କେନ୍ଦ୍ର ସରକାରଙ୍କ ମାନେ ପରିସର, କାରଣ ଏଇଟା ରାଜ୍ୟ ସରକାର ଦର ଧାର୍ଯ୍ୟ କରିପାରିବେନି।
ଏବଂ ଆଜ୍ଞା କିଛି କହିବେ? ହଁ, ପଲିସି।
କେନ୍ଦ୍ର ସରକାର ଯେତିକି ବି କଲେ ତାକୁ ମଧ୍ୟ ରାଜ୍ୟ ସରକାର ବହୁତ ସମୟରେ କିଛି ସମୟରେ ଅବହେଳା ହେଉଛି। ଯେଉଁ ଅବହେଳା ପାଇଁକି ଆପଣ ଦେଖିବେ, ଆପଣ ଡିସେମ୍ବର ମାସରେ ଧାନ କଟା ହେଉଛି, ନଭେମ୍ବର ମାସରେ ଧାନ କଟା ହେଉଛି, ସରକାର କିଣୁଛନ୍ତି ଜାନୁଆରୀ ଲାଷ୍ଟକୁ କିଣୁଛନ୍ତି। ଏଇ ଯେଉଁ ପିରିୟଡ଼ଟାରେ ଚାଷୀ ପାଖରେ ଯେଉଁ ଧାନଟା ରହିଲା, ତାର ବିବାହ ବ୍ରତ କି କେଉଁଠି କିଏ ଗୋଟେ ଦରକାର ପଡ଼ୁଛି ପଇସା, ତେଣୁ ସେ ଅଭାବୀ ବିକ୍ରିର ଶିକାର ହେଉଛି।
ହଁ ଆଜ୍ଞା।
ଏବଂ ଅଭାବୀ ବିକ୍ରି କେତେ 700 800 ଟଙ୍କାରେ ସେ ବିକୁଛି, ତା ତ ପ୍ରତି କୁଇଣ୍ଟାଲରେ ସେ 700 800 ଟଙ୍କା ମାନେ କ୍ଷତି କରିସାରିଲାଣି।
ନା ନିଶ୍ଚିତ ଆଜ୍ଞା। ଆହୁରି କ୍ଷତି ସହୁଛି ନା, ତାର ତ କାରଣ ଗୁଡାକ ବହୁତ ଗୁଡା ଅଛି, ଆମେ ବିସ୍ତୃତ ଭାବରେ ତ ନିଶ୍ଚିତ ଭାବରେ ଆସିବା।
ତେଣୁ ଇଏ ହଁ ଆଜ୍ଞା
ଆଶିଷ ବାବୁ, ମୁଁ ଟିକେ ଦିଲ୍ଲୀପ ବାବୁଙ୍କ ପାଖକୁ ପହଞ୍ଚିବାକୁ ଚାହିଁବି। ଯେତେବେଳେ ଦିଲ୍ଲୀପ ବାବୁ ଟିକେ ପଛକୁ ଫେରେଇ ନେବାକୁ ଚାହିଁବି, ଯେତେବେଳେ ସବୁ ଦଳମତ ନିର୍ବିଶେଷରେ ଯେତେବେଳେ କଥା ପଡ଼ିଲା ବିଧାନସଭାରେ, ଆପଣଙ୍କ ଦଳ ବି ଥିଲା, ଆପଣମାନେ ବି ଥିଲେ, ଏବଂ ଏଇଟା ବି ଆପଣମାନେ ରାଜି ହେଲେ ଯେ ଆମେମାନେ 2500 2930 ଟଙ୍କାକୁ ଆମେ କରିବା, MSP ଦାବି କରାଯିବ ଆଟଲିଷ୍ଟ, ଏବଂ ଆପଣଙ୍କ ଦଳ ବି ଥିଲା। କେନ୍ଦ୍ର ସରକାର ଯେତେବେଳେ କଲେ ଏବଂ ଗୃହ କମିଟି ଯେତେବେଳେ ଯାଉଛି କେନ୍ଦ୍ର ସରକାର ପାଖକୁ ମୋଦିଙ୍କୁ ଦେଖା କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ମାଗୁଛନ୍ତି, ସମୟ ଦିଆଯାଉନି, ଏବଂ ତାପର ପରବର୍ତ୍ତୀ ଯାହା ଘଟଣାବଳୀ ଘଟୁଛି ଆମେ ଦେଖୁଛେ, ଏବଂ 80 ଟଙ୍କା ମାତ୍ର ବଢୁଛି। ଏ ସବୁକୁ ନେଇକି ଆମେ କଣ କୁହାଯିବ, ଗୋଟେ ପ୍ରକାର ଧୋକା ଦିଆଯାଇନି କି ଚାଷୀଙ୍କୁ?
ଦେଖନ୍ତୁ, ଭାରତ ସରକାର ଇଏ ସମଗ୍ର ଭାରତବର୍ଷ ପାଇଁ। ତେଣୁ ଭାରତ ସରକାର ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମସ୍ତ ରାଜ୍ୟ ଏବଂ ସମସ୍ତ ଇଏକୁ ଆଲୋଚନାକୁ ବା ବିଷୟକୁ ନେଇକରି ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା କ୍ଷେତ୍ରରେ ଯେଉଁ ଆପଣ ଓଡ଼ିଶା କଥା ଆସୁଛି, ଆମ ରାଜ୍ୟର କଥା, ଆମ ରାଜ୍ୟରେ ଗୋଟେ ସରକାର ଚାଲିଛି, ଏଠି ରାଜ୍ୟ ସରକାରଙ୍କ ବି ଦାୟିତ୍ୱ ରହିଛି। ତ ରାଜ୍ୟ ସରକାର ଏଠି ଆସେମ୍ବଲିରେ ଯେଉଁ କଥାଟା କରେଇଲେ, ତାକୁ କେନ୍ଦ୍ର ସରକାରଙ୍କ ନଲେଜକୁ ଦେବା, କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରିବା, ଆର ବି ଆବଶ୍ୟକତା ଅଛି। ତେଣୁ ସେ ଉପସ୍ଥାପିତ, ଶୁଣନ୍ତୁ, ଗୃହ କମିଟି, ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ କଥା କୁହାଯାଉଛି, ଅନେକ ଏମିତି ଅଭିଯୋଗ ବି ଆସିଛି।
ନାଇଁ, ଆପଣଙ୍କ ତ ଗୃହ କମିଟି ଯାଇକି ଆପଣଙ୍କର ଯେତେବେଳେ ସେକ୍ରେଟେରିଏଟରୁ ମଗାଯାଉଛି।
ଇଏ ଖାଲି ଗୋଟିଏ ଗୋଟେ ଅଭିଯୋଗ ନୁହେଁ, ଯେ ଆମେ ଚାହିଁଲୁ ଦେଖା କରିବା ପାଇଁ, ଦେଖା ଦେଲେନି, ଏବଂ ଆମେ ଚିଠି ଲେଖିଲୁ, ଚିଠିର ଉତ୍ତର ମିଳିଲାନି।
ହୁଁ
ଇଏ ରାଜ୍ୟ ସରକାର ଏଭଳି ଅଭିଯୋଗ ଆଣିବା ଇଏ ହେଉଛି, କିନ୍ତୁ କଥା ହେଉଛି ଗୋଟେ ଇଏ ଅଭିଯୋଗ କରିଦେଲେ ହେବ କି?
ଠିକ ଅଛି। ହଁ ହୁଁ
ତେଣୁ ଆମେ ରାଜ୍ୟ ସରକାରଙ୍କର ଦାୟିତ୍ୱ କ'ଣ?
ହୁଁ
ଗୋଟେ ରାଜ୍ୟ ସରକାର ଏଠି ରାଜ୍ୟର ଚାଷୀମାନଙ୍କର ଅବସ୍ଥା କ'ଣ ଅଛି, ଚାଷୀର ଉତ୍ପାଦନ ଖର୍ଚ୍ଚ କେତେ ପଡ଼ୁଛି ଏବଂ ତାର କ'ଣ ଅଛି, ଇଏ କଥା ତ କମ୍ ସେ କମ୍ ରାଜ୍ୟର ଯେଉଁ ଆବଶ୍ୟକତା, ରାଜ୍ୟର ଆବଶ୍ୟକତା ରାଜ୍ୟ ସରକାର ତାକୁ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବା, ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ।
ହୁଁ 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 ଆମେ ଟିକେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବା ଦିଲ୍ଲୀପ ବାବୁ।
ଯଦି ଉପସ୍ଥାପନ କରିପାରିଥାନ୍ତେ,
ଆପଣ ବିଜେପିରୁ ଏଠି ମୁଁ ସେଇଥିପାଇଁ ଆଉ କୌଣସି ବି ପାର୍ଟିକୁ ଡାକିନି, ଆପଣ ଦେଖିପାରୁଥିବେ ଆମେ ଚାଷୀଙ୍କ କଥା କଥା ହଉଛେ, ତ ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ। କିନ୍ତୁ ଯେତେବେଳେ ଗୋଟେ ଏମଏସପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ଯେତେବେଳେ ଫିକ୍ସ କରାଯାଉଛି, ଚାଷୀଙ୍କ ମୁହଁକୁ ଅନେଇକି କରାଯିବା କଥା। କେନ୍ଦ୍ର ସରକାର କ'ଣ ଭାବିକି 80 ଟଙ୍କା ମାତ୍ର, କେବଳ ଓଡ଼ିଶା କଥା କୁହାଯାଉନି, ସାରା
ମ୍ୟାଡ଼ାମ,
ଦେଖନ୍ତୁ, କଥା ହେଉଛି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଏଇ ଯେଉଁ କୃଷକଙ୍କର ବିକାଶ ପାଇଁ, ଶୁଣନ୍ତୁ, କୃଷକଙ୍କର ବିକାଶ ପାଇଁ ଏବଂ ସେ ସାର କ୍ଷେତ୍ରରେ ୟୁରିଆ ଯେଉଁ ନିମ୍ କୋଟେଡ୍ ୟୁରିଆ କଥା ହଉ, କ୍ଷତିଗ୍ରସ୍ତ ହେବ ନାହିଁ ଫସଲ ବୀମା କଥା ହଉ, କ୍ରପ୍ ଇନ୍ସୁରାନ୍ସ କଥା ହଉ, ନାଇଁ ଶୁଣନ୍ତୁ ଆଜ୍ଞା, ଏ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାକୁ ମଧ୍ୟ ରାଜ୍ୟ ସରକାରଙ୍କର ସହଯୋଗ ଅଛି।
ଭାରତ କଥା। ଆଜ୍ଞା ଆସୁଛି ଆପଣଙ୍କ ପାଖକୁ ଟିକେ ସମୟ। ଗୋଟେ ପଟେ ଆପଣ କହୁଛନ୍ତି ଚାଷୀର ଆୟ ଦୁଇଗୁଣ କରିଦେବୁ ଆମେ, ହଁ କ୍ରପ୍ ଇନ୍ସୁରାନ୍ସ କଥା ତ କୁହନ୍ତୁନି ଆପଣ, ତାର ସତ ଯାହା। ହୁଁ ହୁଁ
ଆପଣ ଯେଉଁ କୁହନ୍ତୁ ନାହିଁ କହିଲେ ସେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆଭେଲ କରିବା ପାଇଁ ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ଠିକ୍ ସମୟରେ ତାର ରିପୋର୍ଟ ବି ମଧ୍ୟ ଦେବାର ଆବଶ୍ୟକତା ଅଛି।
ନାଇଁ ହଁ ହୁଁ ହୁଁ
ତ ଇଏ କଥାକୁ ଶୁଣନ୍ତୁ, ସବୁ କଥାର ଯେଉଁ ଏ ସଂଘୀୟ ବ୍ୟବସ୍ଥାରେ ଏବଂ କେନ୍ଦ୍ର ଘୋଷଣା କରିଦେଲେ ଯେ ରାଜ୍ୟର ଲୋକେ ବା ରାଜ୍ୟର କୃଷକ ପାଇଯିବେ ତାହା ନୁହେଁ, ତ ରାଜ୍ୟ ସରକାରଙ୍କର ମଧ୍ୟ ତତ୍ପରତାର ଆବଶ୍ୟକତା ଅଛି, ରାଜ୍ୟ ସରକାର ତାର ମଧ୍ୟ ଦାୟିତ୍ୱ ଇଏ କରିବାର ଅଛି।
ହୁଁ ନିଶ୍ଚିତ। ଏବଂ ହଁ ହଁ ହୁଁ
ତ ଇଏ ଉଭୟ। ତେଣୁ କଥା ହେଉଛି ଯାହା ବି ମଧ୍ୟ କୃଷକଙ୍କ ପାଇଁ ଯେଉଁ ବ୍ୟବସ୍ଥା ବି କରାଯାଇଛି, ଯେଉଁ କେନ୍ଦ୍ର ସରକାର ଆଜି ଯିଏ କେନ୍ଦ୍ର ସରକାର ଅଛନ୍ତି ବା ଅତୀତରେ ଯିଏ ବି କେନ୍ଦ୍ର ସରକାର ଥିଲେ ଯେତିକି କରି, ତ କୌଣସି ରାଜ୍ୟର ସରକାର ହିସାବରେ ରାଜ୍ୟ ସରକାର ବି କୌଣସି ପ୍ରକାର ସବସିଡି ବ୍ୟବସ୍ଥା ମୋତେ କୁହନ୍ତୁ ଯେ ରାଜ୍ୟ ସରକାର କରିଛି, ତା ବି ନୁହେଁ।
ହୁଁ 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 ଠିକ, ନିଶ୍ଚିତ ଠିକ। ମୁଁ ଆସିବି ଆଶିଷ ବାବୁଙ୍କ ପାଖକୁ ବି ଆସିବି ନିଶ୍ଚିତ।
ତେଣୁ ତାକୁ କାର୍ଯ୍ୟକାରୀ କରିବାର ମଧ୍ୟ ଆବଶ୍ୟକତା ଅଛି।
ପ୍ରଫୁଲ୍ଲ ସାମନ୍ତରାୟ ଅଛନ୍ତି, ସାମାଜିକ କର୍ମୀ, ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆପଣ ମଧ୍ୟ ଶୁଣିଥିବେ 80 ଟଙ୍କା ବୃଦ୍ଧି କରାଯାଇଛି ଏମଏସପି ରେ, ଏବଂ ଏଇଟାକୁ ଦେଖୁଛନ୍ତି, ପ୍ରାଥମିକ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଆପଣଙ୍କର ଯେ କେମିତି ଦେଖୁଛନ୍ତି, ଏଇଟା ଗୋଟେ ଚାଷୀକୁ ପ୍ରତାରଣା କୁହାଯିବ ନା ଚାଷୀର ପ୍ରକୃତରେ ହିତ ନାହିଁ, ଗୋଟେ ପ୍ରକାର ଧୋକା ହେଇଛି କୁହାଯାଇ ପାରିବ କି?
ମୋଦି ସରକାର ବିଦେଶରୁ କଳା ଟଙ୍କା ଆଣିବା ପାଇଁ କାହିଁକି ପ୍ରଶ୍ନ କଲେ, ଯୋଉଭଳି କହୁଥିଲେ ଏଟା ଜୁମଲା ବୋଲି ହେଇଗଲା ବୋଲି, ଇଲେକ୍ସନ ଜୁମଲା ବୋଲି କହିଲେ, ଏବଂ ଆଜି ସେଇଭଳି ଭାବରେ ସାରା ଭାରତ ବର୍ଷରେ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ କେନ୍ଦ୍ର ମନ୍ତ୍ରୀମାନେ ତାତ୍ସଲ୍ୟ କରୁଛନ୍ତି।
ହୁଁ
ନୀତିନ ଗଡ଼କରୀ ଭଳିଆ ମନ୍ତ୍ରୀମାନେ ମଧ୍ୟ କହୁଛନ୍ତି ଯେ ଏଇଟା ତାଙ୍କର ବ୍ୟକ୍ତିଗତ ମାମଲା, ଘରେ ସବୁ ପାରିବାରିକ ଗଣ୍ଡଗୋଳ। ଆଉ କିଏ କହୁଛି ପ୍ରେମ ନପୁଂସକତା, ଏଭଳି ମଧ୍ୟ ଦଉଛନ୍ତି। ଓଡ଼ିଶାରେ ମଧ୍ୟ କୃଷି ମନ୍ତ୍ରୀ ଯେତେବେଳେ ଦାମ ରାଉତ ଥିଲେ ସେ ଏଭଳି କଥା କହୁଥିଲେ। ତେଣୁ ବିଜେପି କେନ୍ଦ୍ର ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା ଯେ ବୈଜ୍ଞାନିକ ସ୍ୱାମୀନାଥନ କମିଟି ଅନୁସାରେ ଯେ ଯୋଉ ଦର ମୂଲ୍ୟ ଖର୍ଚ୍ଚ କରୁଛି ଚାଷୀ ତାର ଦେଢ଼ ଗୁଣ ଦବ, ଏ କଥା ପ୍ରତିଶ୍ରୁତି ଦେଇଥିଲା।
ହୁଁ ଖର୍ଚ୍ଚ କରାଯିବ ଆଜ୍ଞା। ହୁଁ ହୁଁ
ଏବଂ 3 ବର୍ଷ ପରେ ଆହୁରି ଦରଦାମ ବଢିଛି, ତାର କଷ୍ଟ ବଢିଛି, ତାର ଖର୍ଚ୍ଚ ବଢିଛି। ସେ ଅନୁସାରେ କମ ସେ କମ 3000 ଟଙ୍କା ଦେବା କଥା ଗୋଟାଏ କୁଇଣ୍ଟାଲ ପିଛା।
ହୁଁ ଆଜ୍ଞା।
ଆଉ 80 ଟଙ୍କା ଦେଲା ବେଳେ ମୋଦି ସରକାର ଆସିଲା ପରେ ବ୍ୟାଙ୍କ ମାନଙ୍କରୁ ଯୋଉମାନେ ବଡ ବଡ ପୁଞ୍ଜିପତି ମାନେ ଆଦାନୀଠୁ ଆରମ୍ଭ କରି ଆମ୍ବାନୀ ପର୍ଯ୍ୟନ୍ତ ଏବଂ ଭୂଷଣଠୁ ଆରମ୍ଭ କରିକିରି ନା ଯୋଉ କମ୍ପାନୀ ମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ନ ଦେଇକିରି ତାଙ୍କୁ ଋଣ ଛାଡ଼ କରିଦିଆଯାଇଛି।
ହୁଁ ନାଇଁ ଆଜ୍ଞା,
ସେତିକି ବେଳେ ମଧ୍ୟପ୍ରଦେଶରେ 6 ଜଣ ଚାଷୀ, 8 ଜଣ ଚାଷୀକୁ ହତ୍ୟା କରୁଛି ବିଜେପି ସରକାର ଏବଂ ଓଡ଼ିଶାରେ ବିଜେପି ଦଳ ଦାବି କରୁଛି ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁ ବୋଲି। ସେ ବିଜେପି ସରକାର କେନ୍ଦ୍ରରେ 80 ଟଙ୍କା ଦେଇକିରି ଇଏ ଗୋଟାଏ ଲୋକଙ୍କୁ ଲଲିପପ୍ ଧରିଲା ଭଳିଆ ଏବଂ ଚାଷୀକୁ ଠକିବା ପାଇଁ ଏବଂ ପ୍ରତାରଣା ଖାଲି ନାହିଁ, ବିଶ୍ୱାସଘାତକତା ବୋଲି ମୁଁ କହିବି।
ନାଇଁ ପ୍ରଫୁଲ୍ଲ ବାବୁ ଆଜ୍ଞା, ନାଇଁ ନିଶ୍ଚିତ ଭାବରେ ଆଜ୍ଞା ପ୍ରଫୁଲ୍ଲ ବାବୁ, କିନ୍ତୁ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ଆମେ ସର୍ବନିମ୍ନ ସହାୟକ ମୂଲ୍ୟ କଥା କୁହାଯାଉଛି, ଯଦି ଦେଖାଯିବ ଯାହା ତଥ୍ୟ କହୁଛି ମାତ୍ର 6% ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି, 94% ଚାଷୀ ଏମଏସପି ରେ ଅନ୍ତର୍ଭୁକ୍ତ ବି ନୁହନ୍ତି।
ଆଜ୍ଞା, ହଁ,
ତେଣୁ ପୁରା ଚାଷୀ କୂଳକୁ ଆମେ ଏଇଠି କେତେ କ୍ଷତି ପହଞ୍ଚେଇଛେ?
ନାଇଁ, ଏଇଟା ସରକାର ଶୁଣନ୍ତୁ, ଠିକ ନା।
ଆଜ୍ଞା
ମୁଁ ଆଜି କହୁଛି ପୃଥିବୀର ବହୁ ଦେଶରେ ପ୍ରତ୍ୟେକ ଚାଷୀ ତାର ଯାହା ଉତ୍ପାଦନ କଲା କୋଅପରେଟିଭକୁ ଦେଇ ଦିଅନ୍ତି, ସରକାର ତାକୁ କିଣି ଦିଅନ୍ତି ଏବଂ ସବୁ ଲୋକ ପୁଣି ଯୋଉଟା ରିହାତି ଦରରେ କିଣନ୍ତି।
ହୁଁ ଆଜ୍ଞା
ଭାରତ ଦେଶରେ, ଆମ ଦେଶରେ ଆମେ ବି ସେଇ ନୀତି କରିପାରିବା ଯେ ସରକାର ସମସ୍ତଙ୍କର ଜିନିଷ କିଣିବ, ଚାଷ ଜିନିଷ କିଣିବ, ଧାନ, ମୁଗ, ଚାଉଳ, ଗହମ ଏବଂ ଲୋକଙ୍କୁ ରିହାତିରେ ଦବ, ସମସ୍ତେ ରିହାତିରେ ପାଇବେ ଦେଶରେ।
ହୁଁ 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 ହୁଁ
ତେଣୁ ସରକାର ଯଦି ଚାହିଁବେ, ଭାରତ ସରକାର ଯଦି ଚାହିଁବେ, 5 ଲକ୍ଷ କୋଟି ଟଙ୍କା ଅର୍ଥମନ୍ତ୍ରୀ ଜେଟଲୀ ଏବଂ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଦଉଥିଲା ଏବଂ ବର୍ତ୍ତମାନ ସେଇ ସରକାର ମଧ୍ୟ 6 ଲକ୍ଷ କୋଟି ଟଙ୍କା ରିହାତି ଦଉଛି କମ୍ପାନୀ ମାନଙ୍କୁ ବଜେଟରେ।
ହୁଁ ହୁଁ
ଯଦି ସେ 5 ଲକ୍ଷ ଟଙ୍କା ନ ଦିଆଯାଏ, ତାହେଲେ ମଧ୍ୟ ସେ 5 ଲକ୍ଷ ଟଙ୍କା ଆଦାୟ କରିକିରି ଚାଷୀମାନଙ୍କୁ ଦିଆଯାଇ ପାରିବ, ସବୁ ମୂଲ୍ୟ ଦିଆଯାଇପାରିବ, ସହାୟକ ମୂଲ୍ୟ ଦିଆଯାଇପାରିବ, ପେନସନ ବି ଦିଆଯାଇପାରିବ।
ଆଚ୍ଛା ଆଜ୍ଞା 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 ଆଜ୍ଞା। ମୁଁ ନିଶ୍ଚିତ ଭାବରେ।
କିନ୍ତୁ କାହିଁକି ହେଇପାରିବନି?
ଏବଂ ଆଶିଷ ବାବୁ, ଆପଣ ଦେଖୁଛନ୍ତି ଯାହା ପ୍ରଫୁଲ୍ଲ ସାମନ୍ତରାୟ କହୁଛନ୍ତି ଯେ ପ୍ରକୃତରେ 5 ଲକ୍ଷ କୋଟି ଟଙ୍କା କାହିଁକି ଦିଆଯାଇପାରିବନି ଚାଷୀଙ୍କୁ, ଯେ ପ୍ରକୃତରେ ଏଇଟା ସମ୍ଭବ ଆପଣ ଦେଖିପାରୁଛନ୍ତି, ପ୍ରାକ୍ଟିକାଲି ପସିବଲ କି ବର୍ତ୍ତମାନ ସ୍ଥିତିରେ?
କାହିଁକି ହେଇପାରିବନି ଦେଶରେ?
ଆଜ୍ଞା ଶୁଣନ୍ତୁ,
ଆସୁଛି ଆଜ୍ଞା, ଶ୍ରୀଯୁକ୍ତ ସାମନ୍ତରାୟ ଆସୁଛି।
ପ୍ରଥମ କଥା ହେଉଛି କେନ୍ଦ୍ରରେ ମୋଦି ସରକାର ଆସିଲା ପୂର୍ବରୁ ଯାହା କହିଥିଲେ ତାହା କାର୍ଯ୍ୟକାରୀ କଲେ ନାହିଁ।
ହୁଁ
ଏବଂ ମୁଁ ତ କହିବି ଆଜି ମୋଦି ସରକାର, ଭାରତବର୍ଷର ବିଜେପି ସରକାର ଭାରତବର୍ଷର କର୍ପୋରେଟ ହାଉସ୍ ମାନଙ୍କର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ମୁଁ ଜଣେ ଉଦାହରଣ ଆପଣମାନଙ୍କୁ ଦେବି। ମୋଦି ଯାଉଛନ୍ତି ପାର୍ଲାମେଣ୍ଟକୁ ଯାଇନାହାନ୍ତି, ପ୍ରଧାନମନ୍ତ୍ରୀ ଶପଥ ନେଇଛନ୍ତି, ହଠାତ୍ ଆଣିଲେ ଭାରତବର୍ଷରେ ଗୋଟେ ଜମି ଅଧିଗ୍ରହଣ ଗୋଟେ ଅଧ୍ୟାଦେଶ ଆଣିଲେ, ଯେଉଁଟା 2013 ମସିହାରେ ଚାଷୀମାନଙ୍କ ପାଇଁ ଆସିଥିଲା।
ହୁଁ ହୁଁ
ଇଏ ହେଉଛି ନମ୍ବର 1। ନମ୍ବର 2 ହେଉଛି ଚାଷୀମାନଙ୍କୁ ମାନେ ଉତ୍ଖାତ କରିବା ପାଇଁକି କମ୍ପାନୀମାନଙ୍କୁ ଜାଗା ଦେବା ପାଇଁ।
ହୁଁ ହୁଁ ହୁଁ
ନମ୍ବର 2 ହେଉଛି ଆଦାନୀ ଗ୍ରୁପକୁ ଯେତେବେଳେ ସମଗ୍ର ଭାରତବର୍ଷରେ ଚାଷୀ ଆତ୍ମହତ୍ୟା କରୁଛି, ଋଣ ଛାଡ଼ କରି ମାନେ ହେଉନି, ଏବଂ ଠିକ୍ ସେତିକି ବେଳେ ଆଦାନୀ ଗ୍ରୁପକୁ କୋଇଲା ପ୍ରୋସେସିଂ ପାଇଁକି 62,000 କୋଟି ଟଙ୍କା ଛାଡ଼ିଦେଲେ 2015 ମସିହାରେ। ତେଣୁ ଯଦି 2015 ମସିହାରେ 62,000 କୋଟି ଟଙ୍କା ଜଣେ ବ୍ୟକ୍ତିକି ଛାଡ଼ି ଦେଇ ପାରୁଛନ୍ତି ମୋଦି ସରକାର, ତାହେଲେ ଭାରତବର୍ଷର ଲକ୍ଷ ଲକ୍ଷ ଚାଷୀ, ଯେଉଁମାନେ 80 ଭାଗ ଚାଷୀ ଯେଉଁମାନେ କୃଷି ଉପରେ ନିର୍ଭରଶୀଳ, ଯେଉଁମାନେ ବଞ୍ଚୁଛନ୍ତି, ସେମାନଙ୍କୁ ଛାଡ଼ିଦେବାର ଅସୁବିଧା କୋଉଠି ଅଛି?
ହୁଁ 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 ଆଜ୍ଞା ହୁଁ ହୁଁ ହୁଁ
ଇଏ ହେଉଛି ଗୋଟାଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ମୋଦି ନିଜେ କହିଥିଲେ ଯେ ମୁଁ ଆସିଲା ପରେ ସ୍ୱାମୀନାଥନ କମିଶନ ସୁପାରିଶ ଯେ କରିଛନ୍ତି ସେଇଟା କାର୍ଯ୍ୟକାରୀ କରିବି।
ନିର୍ବାଚନୀ ଘୋଷଣା ହିଁ ଥିଲା ସେଇଟା କୁହାଯାଇପାରିବ ଯେ କଣ। ହୁଁ ହୁଁ
ସ୍ୱାମୀନାଥନ କମିଶନ କ'ଣ କହିଛନ୍ତି? ଦିଲ୍ଲୀପ ବାବୁ ଯୋଉଟା କହୁଛନ୍ତି, ସେ କହୁଛନ୍ତି ରାଜ୍ୟ ସରକାରଙ୍କ ଉପରେ ନଦୀ ଗଲେ ହବନି, ରାଜ୍ୟ ସରକାରଙ୍କର ଯେତିକି ଦାୟିତ୍ୱ ଅଛି କେନ୍ଦ୍ର ସରକାରଙ୍କର ମଧ୍ୟ ସେତିକି ଦାୟିତ୍ୱ ଅଛି।
କେନ୍ଦ୍ର ସରକାରଙ୍କ ମଧ୍ୟ ସେତିକି ଦାୟିତ୍ୱ ଅଛି। ହଁ,
ନାଇଁ, କାନ୍ତ ବାବୁ, ଆପଣ ଯୋଉ ପ୍ରଥମ କହିଲେ
ରାଜ୍ୟ ଶୁଣନ୍ତୁ ନା, ମୁଁ କାହିଁ କହୁଛି,
ଅସୁବିଧା କୋଉଠି?
ଶୁଣନ୍ତୁ, ଆପଣ ଯୋଉ ଅଧିଗ୍ରହଣ କଥାଟା, ଜମି ଅଧିଗ୍ରହଣ
ମୁଁ
ହୁଁ
କଥାଟା କହିକିରି କଲେ,
ହଁ
ହୁଁ ହୁଁ
ଆପଣ ଜମି ଅଧିଗ୍ରହଣର ଯୋଉ ବ୍ୟବସ୍ଥା ଏବଂ ତାର ଯୋଉ ନିୟମଟାକୁ ଆପଣ ବୁଝିନାହାନ୍ତି।
ମୁଁ କଣ ଆଜ୍ଞା ବୁଝିବି ଜମି ଅଧିଗ୍ରହଣ?
ଯୋଉଥିପାଇଁ ଆପଣ
ଆଜ୍ଞା ମୁଁ ମୋଟାମୋଟି ଲୋକ, 2013 ମସିହାରେ,
ଜମି ଅଧିଗ୍ରହଣର ଅର୍ଥ ନଥିଲା ଚାଷ ଜମିକି। ଶୁଣନ୍ତୁ ଆଜ୍ଞା, ଆପଣ କୌଣସି ଚାଷ ଜମିକୁ
ହୁଁ
ହଁ
ଜମି ଅଧିଗ୍ରହଣ ନଥିଲା, ଯୋଉଠି ଚାଷ ଅନୁପଯୁକ୍ତ ଯୋଉ ଜମି ଅଛି ତାକୁ ଅଧିଗ୍ରହଣ କରିବା ପାଇଁ ଯୋଉ ନିୟମ
ହୁଁ
ଆଜ୍ଞା 2013 ମସିହାରେ
କରାଯାଇଛି,
ଆମେ ଡାଇଭର୍ଟ ହବାନି ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଆମେ ଡାଇଭର୍ଟ ହବାନି।
ଯୋଉ ଜମି, ଜମି ଅଧିଗ୍ରହଣ ଶୁଣନ୍ତୁ ଆଜ୍ଞା, କାହିଁକି
ଆପଣ ଶୁଣନ୍ତୁ, ଆପଣ କୃଷି ଆଉ ଶିଳ୍ପ ଏ ଉଭୟର ଆବଶ୍ୟକତା ଅଛି। ଏ ଉଭୟର ଆବଶ୍ୟକତା ଦୃଷ୍ଟିରୁ ଆଜି ଯୋଉଭଳି ଭାବରେ ଆପଣ ବି ଗୁଜୁରାଟକୁ ବି ନିଅନ୍ତୁ,
ହୁଁ ନା ନା ଦିଲ୍ଲୀପ ବାବୁ, ଆମେ ପ୍ରସଙ୍ଗକୁ ଫେରିବା।
ଆଜ୍ଞା ମୁଁ
ଗୁଜୁରାଟରେ ମଧ୍ୟ
ଦିଲ୍ଲୀପ ବାବୁ, ପ୍ରସଙ୍ଗକୁ ଫେରିବା।
ଜମି ଅଧିଗ୍ରହଣ ସମ୍ପର୍କରେ ବୋଧେ ଆପଣ ବୋଧେ 2013 ମସିହାରେ
ଗୁଜୁରାଟରେ ମଧ୍ୟ କୃଷିର ବିକାଶ ହେଇଛି ଆଉ ଗୁଜୁରାଟରେ ଶିଳ୍ପର ବିକାଶ ହେଇଛି, କିନ୍ତୁ ସେଠି ମଧ୍ୟ ଜମି ଅଧିଗ୍ରହଣ
ନା ନା ନା, ମତେ ଦିଲ୍ଲୀପ ବାବୁ,
ଯୋଉ ନୀତି ନିୟମ ବ୍ୟବସ୍ଥା ରହିଛି, ଏଠି ଯୋଉ
ଅଧିଗ୍ରହଣ ସମ୍ପର୍କରେ ଆସିଥିଲା, ଶୁଣନ୍ତୁ
ନା ନା ଦିଲ୍ଲୀପ ବାବୁ, ଗୋଟେ ପଟେ ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ଚାଷୀଙ୍କ ପାଇଁ ନିଶ୍ଚିତ ହୃଦୟ
ଶିଳ୍ପ ପାଇଁ ଯେତେବେଳେ ହେଇପାରୁନି।
ମୁଁ କହୁଛି, ମୋ କଥା କହିବା ପାଇଁ ଚାହୁଁଛି, ଯୋଉଟା ମୋଦି କହିଥିଲେ, ମୋଦି ଆପଣ ଯୋଉଟା କହୁଛନ୍ତି ଯେ ରାଜ୍ୟ ସରକାର ଏଠି ଯୋଉ କମିଟିଟା କଲେ, ଓଡ଼ିଶା ବିଧାନସଭାରେ ଯୋଉଟା ପାସ୍ ହେଲା, ସମସ୍ତ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଯେତେ ରାଜନୈତିକ ଦଳ ସମସ୍ତେ ଗୋଟାଏ କଥାରେ ଏକମତ ହେଲେ ଯେ 2930 ଟଙ୍କା ଆମେ ଧାନ ଦର କରିବା ପାଇଁ କେନ୍ଦ୍ରକୁ ଯିବୁ।
କାନ୍ଦୁଛି, ଦୁଇ ଗୁଣା ଚାଷୀ ଆୟ ବଢିବ। ହୁଁ ହୁଁ 29 30 ଆଜ୍ଞା ରହିବ। ହୁଁ ହୁଁ
କେନ୍ଦ୍ରକୁ ଗଲେ କେନ୍ଦ୍ର ସୁଯୋଗ ଦେଲା ନାହିଁ। ଯଦି ସୁଯୋଗ ନଦେଲା କେନ୍ଦ୍ରର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ମୁଁ ଗୋଟାଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଯେତେବେଳେ ଭାରତବର୍ଷରେ ଆଜି ରାଷ୍ଟ୍ରପତି ନିର୍ବାଚନ ଆସୁଛି, ରାଷ୍ଟ୍ରପତି ନିର୍ବାଚନ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦି ଟେଲିଫୋନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ କଥା ହେଇପାରୁଛନ୍ତି।
ହୁଁ ହୁଁ କଥା ହେଇପାରୁଛନ୍ତି।
ଯଦି କଥା ହେଇପାରୁଛନ୍ତି ତାହେଲେ ଭାରତବର୍ଷରେ ଲକ୍ଷ ଲକ୍ଷ ଚାଷୀ ଯେତେବେଳେ ଆଉଟ ପାଉଟ ହେଉଛନ୍ତି, ସେତେବେଳେ ମୋଦିଙ୍କର ଗୋଟେ କର୍ତ୍ତବ୍ୟ ନୁହେଁ ଯେ ଭାରତବର୍ଷର ଚାଷୀମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ କ'ଣ କରାଯାଇପାରିବ?
ହୁଁ କାହିଁକି? ନାଇଁ ନାଇଁ, ଚାଷୀଙ୍କୁ
ଇଏ କଥାକୁ ଆଉଡ଼େଇ ଦେଲେ ହବନି,
ଶୁଣନ୍ତୁ ଆଜ୍ଞା,
ଚାଷୀ ନା ନା, ମତେ ଗୋଟେ
ଏ କଥାକୁ ଆଉଡ଼େଇ ଦେଲେ ହବନି।
ଆପଣ ଯୋଉଟା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଏ ବିଷୟରେ ସଚେତନ ନୁହନ୍ତି, ପ୍ରଧାନମନ୍ତ୍ରୀ ଏ ବିଷୟରେ
ଛୋଟ ବ୍ରେକ୍ ନେବାକୁ ପଡିବ ଆଜ୍ଞା। ନାଇଁ,
ସଚେତନ
ଜାଣିନାହାନ୍ତି ଏବଂ ପ୍ରଧାନମନ୍ତ୍ରୀ ମାନେ ଆପଣଙ୍କୁ କହିକିରି ଫୋନ କରିଥାନ୍ତେ, କଥା
ସଚେତନତା ନିଶ୍ଚିତ ଭାବରେ। ନା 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 ନା,
ମୁଁ ସେ କଥା କହୁନି,
ହେଇଥାନ୍ତେ, ସେ କଥା ନାହିଁ। ଶୁଣନ୍ତୁ ଆଜ୍ଞା,
ଆମେ ଟିକେ ଆମେ
ମୁଁ ସେ କଥା
ଶୁଣନ୍ତୁ, ଆପଣ କହିଦଉଛି, ଆପଣ ବି ଶୁଣନ୍ତୁ ଆଜ୍ଞା, ଧାନର ସହାୟକ ରେଟ୍ ଯାହା ବୃଦ୍ଧି ହେଇଛି, ଆର ଆବଶ୍ୟକତା ଆହୁରି କେତେ ଅଛି କ'ଣ ଅଛି ତାକୁ ପୁରା ତର୍ଜମା ବିଚାର କରି କରାଯାଉ।
ପ୍ରସଙ୍ଗ ବାହାରକି ଯିବାନି। ଗୋଟେ ଦିଲ୍ଲୀପ ବାବୁ ସଂକ୍ଷେପରେ ଆଜ୍ଞା। ହୁଁ ହୁଁ ନା, ଗୋଟେ ପଟେ ହଁ ହଁ
କିନ୍ତୁ ଆପଣ କୁହନ୍ତୁ, ଆମର ଆମେ ଗତ ବର୍ଷ ଯିବା, ଗତ ବର୍ଷର ଉତ୍ପାଦନ କେତେ ଥିଲା? ଚାଷୀଙ୍କର ଉତ୍ପାଦନ ଗତ ବର୍ଷ ଚାଷୀର ଉତ୍ପାଦନ କେତେ ଥିଲା?
ଆଜ୍ଞା
1 କୋଟି ଟନ୍ ଅଧିକା ଉତ୍ପାଦନ ଥିଲା।
ସବୁଠୁ ଅଧିକ ହେଇଥିଲା।
କିନ୍ତୁ ଶୁଣନ୍ତୁ, କିନ୍ତୁ ଟିକେ ଶୁଣନ୍ତୁ, ଏଠି ଯୋଉ ବ୍ୟବସ୍ଥା କରାଗଲା, କେନ୍ଦ୍ର ସରକାର ପଇସା ଯେତିକି ବି ମଧ୍ୟ ଧାର୍ଯ୍ୟ କରାହେଇଥିଲା ପଇସା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ହଁ ହଁ
ରାଜ୍ୟ ସରକାର କେତେ କଲେ? 30 ଲକ୍ଷରୁ 40 ଲକ୍ଷ ଟନ୍ ଏ କଥାକୁ ମାନେ ପ୍ରୋକ୍ୟୁରମେଣ୍ଟ କରାଗଲା।
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ବାକି ଆଉ ହେଇପାରିଲାନି।
ହୁଁ ହୁଁ
ଆପଣ ଯାଆନ୍ତୁ, ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଯୋଉ ଚାଷୀର ଜମି ଅଛି, ଯୋଉ ଚାଷୀ ମାନେ ଉତ୍ପାଦନ କରୁଛି, ତାର ତାଲିକା ଆଜ୍ଞା, ତାର ଏ କଥା ବି ଆଲୋଚନା ହେବ, ତାର ତାଲିକାରେ ନାଁ ନାହିଁ।
ଗୋଟେ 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 ଛୋଟ ନିଶ୍ଚିତ ବାଧ୍ୟବାଧକତା। ଦିଲ୍ଲୀପ ବାବୁ,
ତେଣୁ ତାଲିକାରେ କାହାର ନାଁ ଅଛି ନା ବିଜୁ ଜନତା ଦଳର ଯେ କର୍ମୀ ତାର ନାଁ ଅଛି, ତାର ଚାଷ ଜମି
ଆସିବା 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 ଆସିବା। ଆମେ ଟିକେ
ଆଜ୍ଞା, ମୁଁ
ନଥିଲେ ସେତିକି ମଧ୍ୟ ଆଜ୍ଞା।
ରାଜନୀତି ଭିତରକୁ ଅଧିକ ଯାଉଛନ୍ତି ଆଜ୍ଞା। ଗୋଟେ ଛୋଟ ବ୍ରେକ୍ ନେବା, ଗୋଟେ ଛୋଟ କ୍ଷମା ଚାହିଁବି ଆଜ୍ଞା, ବିଲକୁଲ କ୍ଷମା ଚାହିଁବି।
ପ୍ରକୃତ ମଣ୍ଡିରେ ପଡି ରହୁଛି, 6 ଥର 7 ଥର ଯାଇକିରି ମଧ୍ୟ ଚାଷୀ ଫେରୁଛି ଏବଂ ବିକ୍ରି କରିପାରୁନି।
ଗୋଟେ ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରିବା। ଗୋଟେ ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆଲୋଚନା ଚାଲିଥିଲା ଯେ ପ୍ରକୃତରେ କେନ୍ଦ୍ର ସରକାର କେତେ ଚାଷୀଙ୍କର ଭଲ ଚାହୁଁଛନ୍ତି ବା ତାଙ୍କର ପ୍ରକୃତି ଯୋଉ ପ୍ରତିଶ୍ରୁତି ଦେଇଥିଲା କାହିଁକି ହେଇପାରୁନି। ଏବଂ ଆଲୋଚନାକୁ ଫେରିବା। ଦିଲ୍ଲୀପ ବାବୁ, ଆପଣ କହୁଥିଲେ, କିନ୍ତୁ ଆମେ ଟିକେ ରାଜନୀତିରୁ ଦୂରରେ ରହିବା। ପ୍ରକୃତରେ ଚାଷୀଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କିନ୍ତୁ ଯଦି ଓଭରଅଲ ଦେଖିବା, ଏବେ ଗୋଟେ ନୂଆ କଥା ଯେମିତି ଟିକେ କିଛି ଦିନ ଆଗରୁ ଦେଖିଲେ ମନ୍ଦସୌରରେ ଯୋଉ ପ୍ରକାର ହାଲତ ହେଲା ଚାଷୀମାନଙ୍କର, ବା ସାରା ଭାରତ ବର୍ଷରେ ଚାଷୀମାନେ ଗୋଟେ ପ୍ରକାର ଜାଗିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି, ଆନ୍ଦୋଳନକୁ ଓହ୍ଲେଇଛନ୍ତି। କିନ୍ତୁ କୋଉଠି କୋଉଠି ଦେଖନ୍ତୁ, ୟୁପି ଛାଡ଼ କରିଥିଲା ଆପଣଙ୍କର ଋଣ ଭାର, ତାପରେ ମହାରାଷ୍ଟ୍ର କଲା, ଆଜି ଯାହା ଆସିଛି କର୍ଣ୍ଣାଟକ ମଧ୍ୟ କରିଛି। ଏବଂ ଏଇଟା ଗୋଟେ ସଲ୍ୟୁସନ କି? ଚାପ ଗୋଟେ ନିଶ୍ଚିତ ଅନ୍ୟ ରାଜ୍ୟମାନଙ୍କ ଉପରେ ବି ପଡୁଛି। ଆପଣ ଗୋଟେ ପଟେ ଏମଏସପି ଯୋଉଟା କି ଚାଷୀ ପ୍ରକୃତରେ ସିଧାସଳଖ ଯିବ, ସେଇଟାକୁ ଆପଣ କମ କରିବେ, ବିଲକୁଲ କରିବେନି, କିନ୍ତୁ ଚାଷୀ ଋଣ ଗୋଟେ ରାଜନୈତିକ କାର୍ଡ ଖେଳା ଯାଉନି କି? ଏଠି ଚାଷୀ କାର୍ଡ ଖେଳା ଯାଉଛି କି?
ଦେଖନ୍ତୁ, ଚାଷୀ କାର୍ଡ ଶୁଣନ୍ତୁ, ଚାଷୀକୁ ବିକାଶ କରିବା ପାଇଁ ଏବଂ ଚାଷର ବିକାଶ କରିବା ପାଇଁ, ଶୁଣନ୍ତୁ, ଋଣ ଛାଡ଼ କଲେ ହେବ ନାହିଁ।
ହଁ, ଋଣ ଛାଡ଼ କରିଦେଲେ ବିକାଶ ହେଇଯିବ କି ଆଜ୍ଞା? ହୁଁ
ତେଣୁ ସେଥିପାଇଁ ତାର ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାର, ମୋଦି ସରକାର ପୁରା ତତ୍ପର ଅଛନ୍ତି ଏବଂ ଯେଉଁଥିପାଇଁ କି ତାଙ୍କର ବଜେଟରେ ମଧ୍ୟ ରଖିକି ଯେଉଁ କୃଷି ସିଞ୍ଚାଇ ଯୋଜନା କଥା ହଉ, ଏ କଥା ବି କରାହେଇଛି, ଏ ଯେଉଁ କୃଷି ବୀମା ଯୋଜନା କଥା ହେଇଛି ଏବଂ ଏ କଥା କରାହେଇଛି ଏବଂ ସଏଲ୍ ଟେଷ୍ଟ ଯେଉଁଟା ଏଇ କଥା ବି ଆଗରୁ ହେଇନଥିଲା, ସଏଲ୍ ଟେଷ୍ଟ, କାରଣ କେଉଁ ସଏଲ୍ରେ କେତେ ଇଏ ହେବ ତା ସଏଲ୍ ଟେଷ୍ଟ, ତାର ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ତାର ଇଏ।
ହୁଁ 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 ହୁଁ
ଯେଉଁ ଆନୁଷଙ୍ଗିକ କୃଷିର ଯେଉଁ ଭିତ୍ତିଭୂମିର ବିକାଶ ପାଇଁ ଯାହା ଆବଶ୍ୟକ ସେ ବାବଦରେ ମଧ୍ୟ କେନ୍ଦ୍ର ସରକାର, ମୋଦି ସରକାର ସଚେତନ, ସେ କଥାକୁ ବି କରେଇଛନ୍ତି ଏବଂ କରିବା ଆରମ୍ଭ କରିଛନ୍ତି।
ହୁଁ ହଁ ହଁ
ତାହା ମଧ୍ୟ ରାତାରାତ ହେଇଯିବନି। ଦ୍ୱିତୀୟ କଥା ହେଉଛି, ଆଜି ସପୋର୍ଟ ପ୍ରାଇସ୍ ଯେଉଁ କଥା ହେଉଛି ଯେ ଆଗରୁ ମଧ୍ୟ ଯେଉଁ ବ୍ୟବସ୍ଥା ଥିଲା, ମାନେ କୃଷକ ତାର ପ୍ରକୃତ ମୂଲ୍ୟ ପାଉନଥିଲା, କିନ୍ତୁ ଏବେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ କଥା କୁହାହେଇକି କରାହେଉଛି, ତାହା ମଧ୍ୟ ମିଳୁନାହିଁ।
ହୁଁ
ତାକୁ ଯେତିକି ମଧ୍ୟ କରାଯାଇଛି ତାକୁ କିଭଳି ଭାବରେ କରାଯିବ, ନହେଲେ କ'ଣ ହେବ?
ହୁଁ ଏନସିଓର କେମିତି କରାଯାଇପାରିବ?
ଶୁଣନ୍ତୁ ଆଜ୍ଞା, ବଢ଼େଇ ଦେଲେ ଏବଂ ବହୁତ ବଢ଼େଇ ଦେଲେ କିଛି ହେବନି।
ହୁଁ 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 ହୁଁ
କେବଳ ମାଫିଆ ତା ଦେହରେ ଖାଉଛନ୍ତି ଏବଂ ଅନ୍ୟମାନେ ତା ଦେହରେ ଫାଇଦା ନେଉଛନ୍ତି, ଚାଷୀ ପାଉନାହିଁ ଏବଂ ଚାଷୀ ବିକ୍ରି।
ହୁଁ
ମୁଁ କହିଲି କୋଟିଏ ଟନ୍ରୁ ଅଧିକ ଉତ୍ପାଦନ ହେଇଥିଲା ବେଳେ 30 ଲକ୍ଷ ଏବଂ 40 ଲକ୍ଷ ଟନ୍ ଯୋଉ ହେଲା, ବାକି ଆଉ ଚାଷୀ ତ ଅସୁବିଧାର ସମ୍ମୁଖୀନ ହେଉଛି।
ହୁଁ ହୁଁ ପ୍ରୋକ୍ୟୁରମେଣ୍ଟ ହେଇପାରୁନି। ହଁ, ହୁଁ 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 ହୁଁ
ଖାଲି ଏପଟେ ବଢ଼େଇ ଦେଇ ମାଫିଆକୁ ପୋଷିଲେ ହେବନି ଆଜ୍ଞା।
ହୁଁ
ଏବଂ ଯେଉଁମାନେ ବି 29 ଟଙ୍କା, 2900 କଥା କହିଛନ୍ତି ବି ବା 30 ଟଙ୍କା କଥା କହିଛନ୍ତି ବି, ଠିକ ଅଛି, କ'ଣ ତାର ବିଚାର ଆଲୋଚନା ହେବ ଏବଂ ସବୁ କଥା ଭାରତବର୍ଷରେ ଇଏ ସପୋର୍ଟିଂ ପ୍ରାଇସ୍ ହେବ।
30 ଟଙ୍କା କଥା କହିଛନ୍ତି। ହୁଁ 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 ହୁଁ
କିନ୍ତୁ ଆଜି ଆପଣ ବି ଚିନ୍ତା କରନ୍ତୁ ଯେ 30 ଟଙ୍କା ହେଲେ ଚାଉଳର ମୂଲ୍ୟ କେତେ ହେବ, ତାକୁ ମଧ୍ୟ ବିଚାରକୁ ନେବା ଦରକାର।
ହୁଁ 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 ହୁଁ
30 ଟଙ୍କା ହେଲେ ଚାଉଳର ମୂଲ୍ୟ କେତେ ହେବ ଏବଂ କେମିତି ଉତ୍ପାଦନ ଖର୍ଚ୍ଚ କମିବ ଏବଂ ଚାଷୀ ତାର ପ୍ରକୃତ ମୂଲ୍ୟ ପାଇବ, ଏ ସମସ୍ତ କଥା।
ହୁଁ
ଏବଂ ରାଜ୍ୟ କେନ୍ଦ୍ର ଏ ସମସ୍ତ, ଖାଲି ରାଜ୍ୟ ଖସି ଯାଇକରି କେନ୍ଦ୍ର ଉପରେ ଲଦି ଦେଲେ ହେବନି କି ସପୋର୍ଟ ପ୍ରାଇସ୍ର ସମସ୍ୟାର ସମାଧାନ ହେଇଯିବନି।
ହୁଁ ହୁଁ
ସପୋର୍ଟ ପ୍ରାଇସ୍ ମାଫିଆ ଇଏକୁ ପଳେଇଯିବ।
ହୁଁ ନାଇଁ, ଗୋଟେ ବଡ ବଡ କଥା ଯୋଉ ପ୍ରଶ୍ନ ପଚାରିଲେ ମଧୁମିତା ମ୍ୟାଡାମ, ପ୍ରକୃତରେ ଖାଲି ସପୋର୍ଟ ପ୍ରାଇସଟାକୁ ବଢେଇ ଦେଲେ ହବନି, କିନ୍ତୁ ସେଇ ଯୋଉ ମାଫିଆ କଥା କହୁଛନ୍ତି ଯେ ପ୍ରକୃତରେ ଚାଷୀଟା ପାଖକୁ ସେଇ ଲାଭଟା ଯିବ, ଏଇ କଥାଟା ଏନସିଓର କିଏ କରିବ ଆଜ୍ଞା?
ଆଜି ବି ଯୋଉ ଅବସ୍ଥା ହେଉଛି।
ଦେଖନ୍ତୁ, ପ୍ରଥମେ କଥା ହେଉଛି ଯେ ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ଭିତରେ ଆକ୍ଚୁଆଲି ଚାଷୀ ମରିଯାଉଛି।
ହୁଁ ହୁଁ
ଚାଷୀ ମରିଯାଉଛି ମାନେ ଗୋଟେ ଦେଶ ରାଜ୍ୟ ମଧ୍ୟ ତଳକୁ ପଳେଇ ଯାଉଛି, କାରଣ ଯାହା ବି ହେଲେ ଖାଦ୍ୟ ତ ସେଇଠୁ ଆସୁଛି। ଜଣେ ସେଇ ପରିକା ପରିସ୍ଥିତିରେ ରହିଲେ ତ ଖାଦ୍ୟ ଯୋଗେଇବ। ଆଉ ରହିଲା ଯୋଉ ଆମେ ଯୋଉ କହୁଛନ୍ତି ମାଫିଆ, ତା ମାନେ କଣ ମାଫିଆ ପାଇଁ ଆମେ ଆଉ ତାଙ୍କୁ ତାଙ୍କର ଯୋଉଟା ପ୍ରକୃତ ନ୍ୟାଯ୍ୟ ପ୍ରାପ୍ୟ ସେଇଟା ଦବାନି କି?
ହୁଁ ହୁଁ ହୁଁ
ସେଇଟା କଣ ଗୋଟେ ଡିସ୍କସନ ମାଧ୍ୟମ କି? ଆପଣ ନିଜେ ଭାବନ୍ତୁ, ମାଫିଆ ଯଦି ଅଛି ତାହେଲେ ସେଟା କାହାର କାର୍ଯ୍ୟ? ସେଟା କେନ୍ଦ୍ର ସରକାରଙ୍କର କାର୍ଯ୍ୟ, ସେଟା ରାଜ୍ୟ ସରକାରଙ୍କର କାର୍ଯ୍ୟ। ଯଦି ସରକାର ଆସୁଛନ୍ତି ନିଶ୍ଚିତ ଭାବରେ ସେ ମାଫିଆଟା କେମିତି ବନ୍ଦ ରହିବ?
ହୁଁ ହୁଁ
କାହିଁକି ଆମେ ଯଦି ଗୋଟେ ପ୍ରାଇସ୍ ଫିକ୍ସ କରୁଛନ୍ତି, ଯଦି 1400 ଟଙ୍କା ରହିଲା, ଆପଣଙ୍କର କାହିଁକି ସେମାନେ 700 800 ଟଙ୍କାରେ ବିକ୍ରି କରୁଛନ୍ତି? ଏଇ ଯୋଉ କହିଲେ ଯେ ଅଭାବୀ ବିକ୍ରି ହଉଛି, ଅଭାବୀ ବିକ୍ରି ହବା ପରିସ୍ଥିତି ଆସିଲା କାହିଁକି?
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯୋଉ ଋଣ ଛାଡ଼ ଉପରେ ମୁଁ ଆସିବି। ଆପଣଙ୍କର ଋଣଟା ଯୋଉଟା ସେଟା ଯଦି ବା ହଉଛି ଆପଣଙ୍କର ପରମାନେଣ୍ଟ ସଲ୍ୟୁସନ ନୁହଁ, ନିଶ୍ଚିତ ଭାବରେ ସାମୟିକ ସଲ୍ୟୁସନ ହବ, କାରଣ ଯେତେବେଳେ ସେ ହଉଛି ଚାଷୀ ଋଣ ବଢେ କାହିଁକି
ନାଇଁ, କିନ୍ତୁ ନା ନା ଏଇଠି ନା, ଏଇଟା ବି ଗୋଟେ ବଡ ପ୍ରଶ୍ନ ଏବଂ ଆଶିଷ ବାବୁ ନିଶ୍ଚିତ ସହମତ ହେବେ। ଋଣ ଛାଡ଼ କରିଦେଲେ ପ୍ରକୃତରେ ଅନେକ ବାର ପଛ କଥା ଦେଖିବା, ମନମୋହନ ସିଂ ସରକାର ହୁଅନ୍ତୁ, ଚିଦାମ୍ବରମ ଛାଡ଼ କରିଥିଲେ, ତା ଆଗରୁ ଭିପି ସିଂ ଛାଡ଼ କରିଥିଲେ, ପ୍ରକୃତରେ ଚାଷୀଟା କେତେ ଫାଇଦା ପାଇବ? ଆଶିଷ ବାବୁ, ପ୍ରକୃତରେ ଯେତେବେଳେ ଋଣ ଛାଡ଼ ବି କରାଯାଉଛି, ଆପଣ ଏମଏସପି କଥା କହିଲା ବେଳକୁ ଦିଲ୍ଲୀପ ବାବୁ କହୁଛନ୍ତି ମାଫିଆ ମାନେ ନଉଛନ୍ତି, ଏବଂ ଋଣ ଛାଡ଼ କରିବା ବେଳକୁ ପ୍ରକୃତ ଲାଭ ପ୍ରକୃତ ଚାଷୀଟା ପାଉଛି କି?
ମୁଁ ଏଠି ଆଉ ଗୋଟେ କଥା ମୁଁ କହୁଛି, ଶୁଣନ୍ତୁ, ଏଇ ଯୋଉ ଋଣ ଛାଡ଼ ଠିକ ଅଛି, ଋଣ ଛାଡ଼ ହେଲେ ସାମୟିକ ଭାବରେ ହବ, କିନ୍ତୁ ଏଠି ବି ଆଉ ଗୋଟେ କଥା ଆସୁଛି ଯେ ଋଣ ଛାଡ଼ କାହାକୁ ହଉଛି?
ଏଇଠି ମଝିରେ ଯୋଉମାନେ ଭାଗ ଚାଷୀ କିଛି ପାଇବେନି। ହଁ, ଆଜ୍ଞା, ଆସୁଛି ଆସୁଛି।
ଋଣ ଛାଡ଼ ହଉଛି ଜମିର ମାଲିକକୁ।
ପ୍ରକୃତ ଚାଷୀ ଯିଏ ପାଉଛି କି? ହଁ, ଏକ୍ଜାକ୍ଟଲି ସେଇଥିପାଇଁ ଉଠେଇଲି।
ଚାଷୀ ଯିଏ ଚାଷୀ ନୁହେଁ, ଯିଏ ଜମିର ମାଲିକ, ମାଲିକକୁ ଋଣ ଛାଡ଼ ହଉଛି, କିନ୍ତୁ ଯିଏ ଚାଷୀ, ଯିଏ ବିଲରେ ଖଟୁଛି ଏବଂ ଯିଏ ଉତ୍ପାଦନ କରୁଛି, ସିଏ ଯେହେତୁ ସେଇ ବ୍ୟବସ୍ଥାଟା ହେଇନାହିଁ ଯେ ମାନେ ସେ ଭାଗ ଚାଷୀରେ ଯାଉ ବା ସାମୟିକ ଭାବରେ ଇଏ ଯୋଉଟା ଭଡ଼ା ଚାଷୀରେ ହଉ, କିନ୍ତୁ ସେ ହିଁ ଅସୁବିଧାର ସମ୍ମୁଖୀନ ହଉଛି ଏବଂ କ୍ଷତିଗ୍ରସ୍ତ ସିଏ ହଉଛି।
ହଁ, ହୁଁ ହୁଁ ନାଇଁ, ତାକୁ କିଛି ମିଳୁନି। ହଁ, ନାଇଁ, ବହୁତ ଗୁଡାକ। ହଁ, ନାଇଁ ନାଇଁ, ନାଇଁ ନା, ପ୍ରକୃତ, ହଁ,
ଚାଷୀର ମାଲିକ ବା ଚାଷ ଜମିର ମାଲିକ ଯିଏ, ସେ ବେନିଫିଟ ପାଉଛି। ଋଣ ତା ନାଁରେ, ଋଣ ଭାଗ ଚାଷୀ ନାଁରେ ନାହିଁ, ଯିଏ ଚାଷ କରୁଛି ଯିଏ ତା ନାଁରେ ଋଣ ନାହିଁ।
ନାଇଁ, ପ୍ରକୃତରେ ଆଶିଷ ବାବୁ ସେୟା ପଚାରିବାକୁ ଚାହିଁବି। ନାଇଁ, ଋଣ ଛାଡ଼ ହଉ ବା ଏମଏସପି ପ୍ରାଇସ୍ ପ୍ରକୃତରେ କେମିତି ଏନସିଓର କରାଯାଇ ପାରିବ, ଏ ସମସ୍ୟାର ସମାଧାନ କୋଉଠି ନା କୋଉଠି ଖୋଜିବାର ବେଳ ଆସିଗଲାଣି। କେବଳ ରାଜନୀତି କେନ୍ଦ୍ର, ରାଜ୍ୟ ବା ବିଭିନ୍ନ ଦଳ ମଧ୍ୟରେ ନ କରିକି ଚାଷୀଟା ପାଇଁ ଆମେମାନେ ପ୍ରକୃତରେ ଭାବିବା ସମୟ ଆସିଯାଇନି କି ଏବେ?
ମ୍ୟାଡ଼ାମ, ପ୍ରଥମ କଥା ହେଉଛି ଭାରତବର୍ଷରେ ଗୋଟେ କମିଶନ, ଡକ୍ଟର ସ୍ୱାମୀନାଥନ କମିଶନ ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟକୁ ଆଜି ଭାରତବର୍ଷର ଯେତେ ଚାଷୀ ସଂଗଠନ ଅଛନ୍ତି, ଏପରିକି ମଧ୍ୟ ଭାରତବର୍ଷର ଯେତେ ରାଜନୈତିକ ଦଳ ଅଛନ୍ତି, ଇଏ ସମସ୍ତ ରାଜନୈତିକ ଦଳ, ସମସ୍ତ ଚାଷୀ ସଂଗଠନ ସମସ୍ତେ ସ୍ୱାଗତ କରିଛନ୍ତି ଯେ ସ୍ୱାମୀନାଥନ କମିଶନ ସୁପାରିଶକି କେନ୍ଦ୍ର ସରକାର କାର୍ଯ୍ୟକାରୀ କରନ୍ତୁ।
ହୁଁ ହୁଁ ଆଜ୍ଞା,
ଏବଂ କେନ୍ଦ୍ର ସରକାର ମୋଦି ମଧ୍ୟ ଆସିବା ପୂର୍ବରୁ ସେ ମଧ୍ୟ କହିଥିଲେ ଯେ ମୁଁ ଆସିଲା ପରେ ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ କରିବି।
କରନ୍ତୁ ଆଜ୍ଞା। ହୁଁ ହୁଁ
ସ୍ୱାମୀନାଥନ କମିଶନ ସୁପାରିଶ କ'ଣ ଦେଇଛନ୍ତି, ଏଇଟା ପ୍ରଥମେ ଆମେ ଜାଣିବା ଦରକାର। ସେ ଦୁଇ ତିନିଟା କଥାକୁ ମୁଁ ବେଶୀ ଭିତରକୁ ଯିବା ପାଇଁ ଚାହୁଁନି, ଦୁଇ ତିନିଟା କଥାକୁ ମୁଁ ହାଇଲାଇଟ୍ କରିବା ପାଇଁ ଚାହୁଁଛି।
ଆଜ୍ଞା ଆଜ୍ଞା।
ପ୍ରଥମେ କହିଛନ୍ତି ସ୍ୱାମୀନାଥନ କମିଶନ କହିଛନ୍ତି ଯେ ଯେଉଁଟା ପ୍ରଡକ୍ସନ୍ ହେଉଛି ତାର input cost plus labour charge ଇଏ ସମସ୍ତକୁ ମିଶାଇ ସାରିଲା ପରେ 60%, ମୋଦି କହିଥିଲେ 50%, ଇଏ କହିଛି ସ୍ୱାମୀନାଥନ କମିଶନ କହିଛନ୍ତି 60% ପ୍ରଫିଟ୍ ଦିଆହେବ।
ହୁଁ ହୁଁ
ତା ଅର୍ଥ ଯଦି ମୋ ଭାଷାରେ ମୋ କାଲକୁଲେସନରେ ଯଦି 1400 ଟଙ୍କା ହୁଏ, ସବୁଯାକ କଷ୍ଟ ହୁଏ, ତାହେଲେ ତାର 60% ହେଲେ ଅତି କମରେ 2200 2300 ଟଙ୍କା ପର୍ଯ୍ୟନ୍ତ ଧାନର ଦରଟା ଆସିବ।
ହୁଁ ପ୍ରଡକ୍ସନ କଷ୍ଟଟା ଦେଖିବା ଯାଇପାରିବ। ହୁଁ
ସେଇଠି ଗୋଟେ ପ୍ରଶ୍ନ ଆସୁଛି, ଯାହା ଦିଲ୍ଲୀପ ବାବୁ କହୁଛନ୍ତି, ପ୍ରଶ୍ନ ଆସୁଛି ଯେ କିଛି ଦଲାଲି କି ମାନଙ୍କ ପୋଷିବା ପାଇଁ କି ଦରଟା ବଢ଼ଉନୁ ଏଇଥିପାଇଁ କି କିଛି ଦଲାଲି ପୋଷି ହେବେ।
ହୁଁ
ଯେ ଭାରତବର୍ଷରେ ଓଡ଼ିଶାରେ ଦଲାଲି ପୋଷିବେ ବୋଲି କ'ଣ ଚାଷୀ ମରିବେ? ସେଥିପାଇଁ କ'ଣ ଆଇନ ନାହିଁ?
ନା, ବିଲକୁଲ ଏଇ ପ୍ରଶ୍ନ ଆସିବା କଥା ନୁହେଁ, ଏଇଟା ଆସିବା କଥା ନୁହେଁ।
ସେଥିପାଇଁ କ'ଣ ବ୍ୟବସ୍ଥା ନାହିଁ?
ନା, କିନ୍ତୁ ଆଶିଷ ବାବୁ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ମୁଁ ଟିକେ ଏଇଟା ପଚାରିଦି, ଆପଣ ନମ୍ବର 2 କି ଆସିବେ।
ବହୁ ପରିମାଣରେ ହବ। ନମ୍ବର 2, ଆଜ୍ଞା ଆଜ୍ଞା
ଯେତେବେଳେ ଆମର 1470 ଏମଏସପି ପ୍ରାଇସ୍ ଫିକ୍ସ କରାଯାଇଛି, ଏମଏସପି ଫିକ୍ସ କରାଯାଇଛି, ସେତେବେଳେ ଯେତେବେଳେ ଚାଷୀ ବାଧ୍ୟ ହଉଛି 700 800 ଟଙ୍କାରେ ବିକ୍ରି କରିବା ପାଇଁ, ଆପଣଙ୍କର ଯଦି 2930 ଟଙ୍କା ବି ହେଇଯାଏ, ତାହେଲେ ଚାଷୀଟା କେତେ ପାଇବ?
ଆଜ୍ଞା ଆଜ୍ଞା,
ଏଇଟା ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ ଆଜ୍ଞା। ଇଏ ରିଆଲିଟି ମୁଁ କହୁଛି।
2930 ଟଙ୍କା ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ହେଲା, ଚାଷୀ କୁଇଣ୍ଟାଲ ଧାନ ଦେବ, 2930 ଟଙ୍କା ପାଇବ।
ହଁ ହଁ, ପାଇବ କି ସେ ଏନସିଓର, ସେଇଟା ଏନସିଓର
ଯଦି ଆପଣ
ଆଜ୍ଞା ଆଜ୍ଞା
କରାଯାଇ ପାରିବ କି?
1470ରେ ପାଉନାହିଁ,
ହଁ, ମୁଁ
ଆଜ୍ଞା
2930ରେ କେମିତି ପାଇବ?
ସେଇଟା ଜାଣିବାକୁ ଚାହୁଁଛି।
ନାଇଁ, ଶୁଣନ୍ତୁ, ଯେତେବେଳେ ଆପଣ କୃଷକ ନେତା, ଶୁଣନ୍ତୁ, ମୁଁ
ଆଜ୍ଞା, ଆପଣ ବୋଧେ ଏଠି ଯୋଉମାନେ, ମୁଁ ଦିଲ୍ଲୀପ ବାବୁ ଶୁଣନ୍ତୁ,
ନା, ଟିକେ କହିଦିଅନ୍ତୁ ଆଶିଷ ବାବୁ, ଟିକେ କହିଦିଅନ୍ତୁ।
ଆପଣଙ୍କୁ କହୁଛି, ନାଇଁ ଶୁଣନ୍ତୁ, ଆମେ ପୁରା ଭିତ୍ତିଭୂମିର ବିକାଶରଠୁ ଆରମ୍ଭ କରିକି ଚାଷୀ ପାଇବା ପର୍ଯ୍ୟନ୍ତ ଏ ସମସ୍ତ ବ୍ୟବସ୍ଥାର ଇଏ ହେବା ଦରକାର।
ନା ନା, ସେଇଟା ମୁଁ ନା ଆଶିଷ ବାବୁ ଟିକେ
ଆଜି
ମୁଁ ସେଇଟା କହୁନି।
କ୍ଲିୟର ହେବାକୁ ଚାହୁଁଛି।
ହେଲେ ତ ତା ଭିତରେ ଚାଷୀ
ନାଇଁ,
ଆମେ ଆଜ୍ଞା ଶୁଣନ୍ତୁ,
ପୁଣି ଆଉ ହବ।
ହଁ ହଁ,
ଆମେ ମଧ୍ୟ ଚାଷୀ ସଂଗଠନ କରିଛୁ, ଆମେ ମଧ୍ୟ ଚାଷୀଙ୍କର ଧାନ ବିକୁଛୁ, ଆମେ ମଧ୍ୟ ନିଜର ଆମେ ଚାଷ କରିଛୁ, ଆମେ ଧାନ ବିକୁଛୁ।
ହୁଁ, ଆଜ୍ଞା,
ଆଜି ଦିନରେ ଆମେ ମଧ୍ୟ 1470 ଟଙ୍କା, କାରଣ ସେ ଯୋଉ ଇଏ ଅଛି କୋଉଠି କ'ଣ କେତେ କଟ୍ ଅଛି, ସେଇଠି କେତେବେଳେ କିନ୍ତୁ 1450ରେ ମଧ୍ୟ ଆମେ ଧାନ ବିକିଛୁ।
ହୁଁ
ଗତ ବର୍ଷ ଆମେ 10 କୁଇଣ୍ଟାଲ 15 କୁଇଣ୍ଟାଲ ଧାନ ମଧ୍ୟ ଆମେ ବିକିଛୁ। ଚାଷୀ ପାଉଛି, ହଁ, 10% 20% କୋଉଠି କ'ଣ ହଉଥିବ, ଭୁଲ ବାଟରେ ହଉଥିବ।
ହୁଁ। କିନ୍ତୁ ଆପଣ କହୁଛନ୍ତି ପ୍ରକୃତରେ 700 800 କଥା ବହୁତ ଏକ୍ସେପସନାଲ କେସେସରେ ଏକ୍ସେପସନାଲ।
700 800 ଟଙ୍କାଟା ଆପଣଙ୍କର ଯୋଉମାନେ ଇଏ ଯୋଉ କଥା କହୁଛନ୍ତି ଅଛି, 700 ଟଙ୍କା 800 ଟଙ୍କାରେ କୋଉମାନେ ବିକୁଛନ୍ତି? ଯୋଉମାନଙ୍କ ନାଁରେ ଜମି ନାହିଁ, ଭାଗ ଚାଷୀ, ଯେଉଁମାନେ ଭାଗଚାଷୀ ଚାଷ କରୁଛନ୍ତି ସେମାନଙ୍କୁ ଧାନ ବିକିବାର ସୁଯୋଗ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ରାଜ୍ୟ ସରକାର।
ହୁଁ ଦେଇନାହାନ୍ତି, ସେଇଟା ଗୋଟେ ବଡ ବଡ ସମସ୍ୟା ନୁହେଁ କି?
ତେଣୁ ସେଥିପାଇଁକି ସେମାନେ ମଧ୍ୟ 700 ଟଙ୍କା, 800 ଟଙ୍କା, ଏପରିକି ମଧ୍ୟ ବହୁ ଜାଗାରେ ବାର୍ଗେନିଂ କରିକିରି 1000 ଟଙ୍କାରେ ବିକୁଛନ୍ତି, ଯେଉଁଟାକି ସେମାନେ ଏଇ ଯେଉଁ ସପୋର୍ଟ ପ୍ରାଇସଟା ପାଉନାହାନ୍ତି। ଯେଉଁଥିପାଇଁ କି ଆପଣଙ୍କର ରାଜ୍ୟ ସରକାର ଯଦି ଭାଗଚାଷୀ ଆଇନଟା କରିକିରି ପ୍ରଥମେ ସେ ଆଇନଟାକୁ ଆଣିକିରି ଯଦି ଚାଷୀମାନଙ୍କୁ ସେ ସୁଯୋଗ ଦେବେ, ଯେଉଁମାନଙ୍କୁ ଭାଗଚାଷୀକି ପରିଚୟ ପତ୍ର ଦେବେ, ତାହେଲେ ଅତିକମରେ ଭାଗଚାଷୀକି ଦିଆଯିବ, ହଁ, ଲାଭବାନ ହେଇପାରିବ।
ହୁଁ ହୁଁ ଆଜ୍ଞା, ହୁଁ ହୁଁ ନିଶ୍ଚିତ ଲାଭବାନ ହେଇପାରିବେ ଚାଷୀ, ପ୍ରକୃତ ଚାଷୀ ଯାହା କହୁଛି ଲାଭବାନ ହେବେ। ଏବଂ ମ୍ୟାଡାମ କିଛି କହୁଥିଲେ ଆପଣ?
ହଁ, ମୁଁ ଆକ୍ଚୁଆଲି କହୁଥିଲି ଯେ ଏଇ ଯୋଉ ଆମେ କହୁଛନ୍ତି ଯେ ଚାଷୀ ମାନେ ଉପକୃତ ହଉଛନ୍ତି 1470 ଟଙ୍କା ଯୋଉଟା ଆମର ଏବେ ଅଛି ପ୍ରାଇସ୍, ଆଉ ବାକି ଯୋଉମାନେ 700 800 ଟଙ୍କା ଦେଇ ବିକୁଛନ୍ତି ସେମାନେ ହଉଛନ୍ତି ଭାଗ ଚାଷୀ।
ହୁଁ ହୁଁ
ଏଇଟା କଣ ଗୋଟେ କିଛି ହେଇଛି କି? ମାନେ ତାର ଗୋଟେ କିଛି ରେକର୍ଡ ଅଛି କି? ପ୍ରକୃତରେ ଆମେ ମାନେ ବି କାମ କରୁଛୁ,
ଏପର୍ଯ୍ୟନ୍ତ ଚାଷୀ କେତେ ତାର ଗୋଟେ ସଂଖ୍ୟା ନିର୍ଦ୍ଧାରଣ ହେଇପାରିଲାଣି କି?
ସଂଖ୍ୟା ନିର୍ଦ୍ଧାରଣ ହେଇନି। ଆଉ ବାକି ଚାଷୀକୁ ପୁଣି ଆମେ ଡିଭାଇଡ କରୁଛନ୍ତି ଭାଗ ଚାଷୀ ଚାଷୀରେ, ବୁଝିପାରିଲେ ତ?
ସେଇଟା ତ ହୁଁ ହୁଁ
ଚାଷୀ ମାନେ ଚାଷୀ, ତାକୁ ନେଇକି ଆମର ଅସ୍ତିତ୍ୱ, ସେଇଟାକୁ ଆମକୁ ବୁଝିବାକୁ ପଡିବ।
ହୁଁ ନାଇଁ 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 ନାଇଁ, ମୁଁ ନାଇଁ ନାଇଁ, ଠିକ ଆପଣ ଯୋଉ କଥା କହୁଛନ୍ତି ଠିକ, କିନ୍ତୁ ଆପଣ ଏନସିଓର କେମିତି କରିବେ?
ଚାଷୀକୁ ନେଇକି। ହଁ,
ମୁଁ ତ ସେଇ କଥା ଆପଣଙ୍କୁ ବି ପଚାରୁଛି ଯେ ଆପଣ ଏନସିଓର ସେଟା କେମିତି କରିବେ? ସେ ଭାଗ ଚାଷୀ ହଉ କି ଚାଷୀ, ସେ ଛାଡି ଦିଅନ୍ତୁ, ଚାଷୀଟି 1470 ଟଙ୍କା ଏମଏସପି କେମିତି ସେ ପାଇବ?
ଦେଖନ୍ତୁ, ଏଇଟା ପୁରା ପୁରା ସମ୍ପୂର୍ଣ୍ଣ ରୂପରେ ନିର୍ଭର କରୁଛି ଯେ ଆମର ସରକାରଙ୍କ ଉପରେ ନିର୍ଭର କରୁଛି। ସେ ମେକାନିଜିମ ସେଇଭଳିଆ ଷ୍ଟ୍ରଙ୍ଗ ହେବା ଉଚିତ ଯେ ଯେମିତି ଜଣେ କେତେବେଳେ ଜଣେ ନିଜର ଯେତିକି ମାନେ ଯେତିକି ସେ ଇନଭେଷ୍ଟ କରୁଛି, ତାର ଇନଭେଷ୍ଟମେଣ୍ଟରୁ ତଳେ କେତେବେଳେ ଗୋଟେ ଲୋକ ମାନେ ବିକିବ।
ହୁଁ
ମନେକର ସେ ହଉଛି ଖର୍ଚ୍ଚ କଲେ 1000 ଟଙ୍କା, ସେ 500 ଟଙ୍କାରେ ବିକୁଛି, ମାନେ କୋଉ ପରିସ୍ଥିତିରେ ବିକୁଛି, ବୁଝିପାରିଲେ ତ?
ହଁ, ଏକ୍ଜାକ୍ଟଲି ସେଇଟା। ହଁ
ତେଣୁକରି ସେଟା ସେ ବିକୁଛି କାହାକୁ? ସେ ତ ସେଇ ଆମର ଗଭର୍ଣ୍ଣମେଣ୍ଟ।
ମ୍ୟାଡାମ, ବର୍ତ୍ତମାନ ଓଡ଼ିଶାରେ ଗୋଟାଏ କଥା ହେଇଛି, ରାଜ୍ୟ ସରକାର ବହୁ ଦିନ ପରେ ଗୋଟାଏ ରାଜ୍ୟ ସରକାରଙ୍କର ଗୋଟେ ଚିନ୍ତା ପଶିଛି, ଯେଉଁଟାକି ଧାନ ବିକ୍ରି କରିବା ପାଇଁକି ଏବେ ରେଜିଷ୍ଟ୍ରେସନ ହେଉଛି।
ଆଜ୍ଞା, ଧାନ ପାଣି। ହଁ, ହୁଁ ହୁଁ
ଆମେ ମଧ୍ୟ, ମୁଁ ଜଣେ ଚାଷୀ, ମୁଁ ମଧ୍ୟ 5-6 ଏକର ଜମି ଚାଷ କରୁଛି। ମୁଁ ମଧ୍ୟ ଗୋଟାଏ ମୋର କବଲା, ମୋର ପଟ୍ଟା, ଏସବୁ ମୋର ପଟ୍ଟା ନେଇକରି ମୁଁ ମଧ୍ୟ କୋଅପରେଟିଭ ଯେଉଁଠି ଧାନ ଆମେ ବିକୁଛୁ କୋଅପରେଟିଭରେ, ଆମେ ମଧ୍ୟ 6 ମାସ ପୂର୍ବରୁ ଆମେ ଗୋଟେ ରେଜିଷ୍ଟ୍ରେସନ ଆମ ନାଁଟାକୁ କରିଛୁ।
ହୁଁ ହୁଁ ହୁଁ
ଆମର ପ୍ରଥମ କଥା, ସରକାରଙ୍କ ଯେଉଁଟା ନିୟମ ଅଛି ଯେ ଗୋଟାଏ ଲୋକ, ଗୋଟାଏ ଚାଷୀ ଯାହାର ଏକରେ ଜମି ଅଛି, ସିଏ, କାରଣ ଆମେ ଏକରରେ ଆମେ 17-18 କୁଇଣ୍ଟାଲ ଧାନ ଆମେ ପାଉଛୁ।
ହୁଁ ହୁଁ
ଆମେ ଯଦି 17-18 କୁଇଣ୍ଟାଲ ଧାନ ପାଉଛୁ, ଆମେ ତ ସବୁ ବିକି ଦେଇପାରିବୁନି। ସେଠି ସରକାର ଗୋଟେ ନିୟମ କରିଛନ୍ତି ଯେ ତମେ ସର୍ବନିମ୍ନ 12 କୁଇଣ୍ଟାଲ ବିକିପାରିବ।
ହଁ, ଠିକ।
ତେଣୁ ଆମେ 12 କୁଇଣ୍ଟାଲ ଅଧିକ ବିକିପାରିବୁନି।
ହୁଁ
ତେଣୁ ଆମେ ତ ଗୋଟେ ଖାଇବା ପାଇଁ ରଖିବୁ, କାରଣ ଚାଷୀ ମଧ୍ୟ ବହୁ ସମୟରେ ଆକୁଳ ହେଇକିରି ପଇସା ପାଇଁକି ଦରକାର ପଡ଼ିଲେ ମଧ୍ୟ ବିକିଦେବ ସବୁ।
ହୁଁ ନିଶ୍ଚିତ ନିଶ୍ଚିତ, ଆଜ୍ଞା ଆଜ୍ଞା, ସବୁ ବିକ୍ରି। ହୁଁ ହୁଁ
ତ ସେଥିପାଇଁ ମଧ୍ୟ ସରକାରଙ୍କ ଗୋଟେ ନିୟମ ଅଛି।
ହୁଁ
ତେଣୁ ଇଏ ଯେଉଁଟା କହୁଛନ୍ତି ସେଥିରେ କିଛି, ହଁ, ବିଭିନ୍ନ ଜାଗାରେ କିଛି ଧରିନିଅନ୍ତୁ କିଛି ଜାଗାରେ ମଧ୍ୟ ଦଲାଲି ବ୍ୟବସ୍ଥା ମଧ୍ୟ ରହିଯାଇଛି ଟିକେ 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 ଟିକେ।
କିନ୍ତୁ ପ୍ରକୃତ ହୁଁ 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 ହୁଁ
ଯେଉଁଠି ଧରିନିଅନ୍ତୁ ମୋର 5 ଏକର ଜମି, ମୋର ଧାନ ଏତେ ମୋର ହେଇନି, ମୁଁ ମଧ୍ୟ 2-4ଟା ଲୋକଙ୍କଠୁ ଧାନ କିଣିକିରି ମଧ୍ୟ ଏଇ ବ୍ୟବସ୍ଥା ମଧ୍ୟ ରହିଯାଇଛି।
ହୁଁ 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 ହୁଁ
ମୁଁ ତା ଭିତରକୁ ଯାଉନି, କିନ୍ତୁ ମୂଳ କଥାଟା ହେଉଛି ଯେଉଁଟା
କଥାଟା ଶୁଣନ୍ତୁ ଆଶିଷ ବାବୁ, ସେ
ହୁଁ
ମିନିମମ୍ ସପୋର୍ଟ ପ୍ରାଇସଟା, ସେଇଟା ବର୍ତ୍ତମାନ କିଛି ପରିମାଣରେ ରାଜ୍ୟରେ ମିଳୁଛି।
କଥାଟା ଶୁଣନ୍ତୁ, କଥାଟା ସପୋର୍ଟ ପ୍ରାଇସ୍ ସେ କଥାକୁ କେହି ଅସ୍ୱୀକାର କରୁନାହିଁ।
ହଁ,
କିନ୍ତୁ କଥା ହେଉଛି ଇଏ ସମସ୍ତ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଚାଷୀ ପ୍ରତି ଯେଉଁ ବ୍ୟବସ୍ଥା ଅଛି, ଇଏ ସବୁ ବ୍ୟବସ୍ଥା ହିଁ ପହଞ୍ଚିବା ଦରକାର।
ହୁଁ
ଏବଂ ଆକୁ ମଧ୍ୟ ଶୁଣନ୍ତୁ, ରାଜ୍ୟ ସରକାରଙ୍କ ଦାୟିତ୍ୱ ଯାହା ଅଛି।
ନାଇଁ, ଦିଲ୍ଲୀ ବାବୁ, ଗୋଟେ ବଡ ଅଭିଯୋଗ ଆସୁଛି, ବର୍ତ୍ତମାନ କେନ୍ଦ୍ର ସରକାର କଣ ଚାଷୀ ମୁକ୍ତ ଭାରତ ହେବାକୁ ଚାହୁଁଛନ୍ତି?
ଏବଂ ଶୁଣନ୍ତୁ, ଆଉ ଦ୍ୱିତୀୟ କଥା ହେଉଛି ଏଠି ଚାଷୀ ଏବଂ ଭାଗ ଚାଷୀ ଏ କଥା ମଧ୍ୟ ବହୁ ବର୍ଷ ତଳୁ ମଧ୍ୟ ଏଠି ସରକାର ସ୍ୱୀକାର କରିଥିଲେ ଏବଂ ୟାକୁ କରିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ କଲେ ନାହିଁ।
ହୁଁ ହୁଁ ହୁଁ
ତେଣୁ ଆଜି କ୍ଷତିପୂରଣ ପାଇବାରେ ମଧ୍ୟ ଅସୁବିଧା ହେଉଛି।
ସେପଟେ ଠିକ
ହୁଁ
ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ କଥାଟା କହିଲେ, ଆପଣ କେବଳ ଚାଷୀ ଯେ ଆମେ ଚାଷୀ ନୁହଁ, ଆମେ ଚାଷୀ ପରିବାର ଆସୁଛୁ, ଆମେ ମଧ୍ୟ ଦେଖିଛୁ।
ନାଇଁ, କଥା ଆଜ୍ଞା ବଡ ବଡ ଆପଣମାନଙ୍କ ଭଳିଆ ବଡ ବଡ ଚାଷୀଙ୍କ କଥା ବିଲକୁଲ ଅଭିଯୋଗ ମୁଁ ପ୍ରକୃତ ଯୋଉ ଚାଷୀ ଆତ୍ମହତ୍ୟା କରୁଛି, ଯୋଉ ଚାଷୀ ପାଖରେ ଖାଇବାକୁ ଦିଓଳି ଖାଇବା ବି ମିଳୁନି, ଖାଦ୍ୟ ମିଳୁନି, ସେଇ ଚାଷୀଟା ବି ବେଶୀ କନସର୍ନ ନିଶ୍ଚିତ ଭାବରେ ଆମେ ସମସ୍ତ ହେବା ଉଚିତ।
ତ କଥା ହେଉଛି, କଥା ଶୁଣନ୍ତୁ, କଥାଟା ଶୁଣନ୍ତୁ, କଥାଟା ହେଉଛି କଣ, ଆମେ ଦେଖିଛୁ ଆଜ୍ଞା, ଶୁଣନ୍ତୁ
ସେଇଟା ହିଁ ପ୍ରକୃତରେ ବର୍ତ୍ତମାନର ବିଷୟବସ୍ତୁ ପ୍ରକୃତରେ ସେଇଟା, ଯୋଉଟା କି ଆମର ଚାଷୀମାନଙ୍କୁ ଯୋଉଟା ପାଇଁ ଆମେ ଲଢେଇ କରୁଛୁ, ଆପଣଙ୍କର ସମ୍ମାନ ମିଳୁ ଆଉ ତାଙ୍କୁ ତାଙ୍କର ଉତ୍ପାଦିତ ଦ୍ରବ୍ୟର ପ୍ରକୃତ ପ୍ରାଇସ୍ ମିଳୁ।
ହୁଁ ନାଇଁ ନାଇଁ, ହଁ,
ଆଉ ସେଇ ଜିନିଷଟା ଉପରେ ଆପଣ ଦେଖୁଛନ୍ତି ଯୋଉ 80 ଟଙ୍କା ବଢିଲା, ବୃଦ୍ଧି ହେଲା, ତା ଉପରେ ଯୋଉ ଆମେ ବସିଛନ୍ତି ଆଜି, ପ୍ରକୃତ ଜିନିଷ ଯଦି ଆମେ ଆଜି ଏବେ ଦେଖିବା ଯେ ସରକାର ବର୍ତ୍ତମାନ କର୍ପୋରେଟକୁ ଋଣ, ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ପୋରେଟକୁ କେତେ ଋଣ ଛାଡ଼ କଲା, ଆପଣଙ୍କର ବର୍ତ୍ତମାନ ଯଦି ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବି ପଳେଇ ଆସିବା, ଏବେ ଇମ୍ଫା ଭଳିଆ ମାନେ ଇଏକୁ ବି ଋଣ ଛାଡ଼ ହେଇଛି।
ହୁଁ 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 ହୁଁ
ତେବେ ଚାଷୀକୁ ତାହେଲେ କାହିଁକି ଯୋଉ ସାମୂହିକ ବି ଯଦି ସେ ଗୋଟେ ଯଦି ବେନିଫିଟ ପାଉଛି, ଚାଷୀ ପାଇଁ ପ୍ରାଇସ୍ କାହିଁ ଫିକ୍ସ ପ୍ରପର ହେଇପାରିଲାନି?
ହୁଁ
ଆଉ ଋଣ ଉପରେ ବି ମଧ୍ୟ ଗୋଟେ ତର୍କ ଚାଲିକି ଆଜି ପର୍ଯ୍ୟନ୍ତ ତାର ସମାଧାନ
ନାଇଁ, ହଁ, ନାଇଁ
ମ୍ୟାଡ଼ାମ,
ହେଇପାରିଲାନି।
କିନ୍ତୁ
ଆପଣ ଯୋଉ
ଆଉ
ହୁଁ ହୁଁ
କଥା କହୁଛନ୍ତି ମୁଁ ସେ କଥାରେ ଟିକେ ଯୋଡୁଛି। ଦେଖନ୍ତୁ, ଯେତିକି ଚାଷୀ ଆଜି ଚାଷ ଜନିତ ଆତ୍ମହତ୍ୟା କରିଛନ୍ତି, ତା ଦେହରୁ 90-95 ଭାଗ ଚାଷୀ ମାନେ ତାଙ୍କର ଜମି ତାଙ୍କର ନାହିଁ, ସେମାନେ ହେଉଛନ୍ତି ଭାଗ ଚାଷୀ ଏବଂ ଭାଗରେ ନେଇଥିବା
ହୁଁ ହୁଁ
ତାର
କାରଣ।
ହଁ,
ଶୁଣନ୍ତୁ ଆଜ୍ଞା, ପ୍ରାକ୍ଟିକାଲ ଶୁଣନ୍ତୁ ଆଜ୍ଞା, ଆପଣ
ରେକର୍ଡ କିଛି ଅଛି? ନାଇଁ, ତାର କଣ ରେକର୍ଡ କିଛି ଅଛି? ସେମାନେ ଚାଷ ଯେତେବେଳେ କରୁଛି, ନାଇଁ, ଜଣେ ଯେତେବେଳେ ଚାଷୀ
କଥା ସେ
ଚାଷୀ ସଂଗଠନର
ଚାଷ କରୁଛି,
ମତେ, ହଁ
ନେତୃତ୍ୱ ନେଉଛନ୍ତି, ପୁଣି ରେକର୍ଡ କଥା
ନାଇଁ, ଚାଷ
ହଁ, ନାଇଁ ନାଇଁ
କହୁଛନ୍ତି।
ନିଶ୍ଚିତ ଭାବରେ
ନାଇଁ ନାଇଁ,
ମୁଁ ଯୋଉଟା କହୁଛି ବାସ୍ତବ କଥା କହୁଛି ଆଜ୍ଞା,
ଦେଖନ୍ତୁ, ଏଇ
ମତେ ଗୋଟେ
ଶୁଣନ୍ତୁ, ବାସ୍ତବ କଥା କହୁଛି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ଯଦି ଚାହୁଁଛେ ବିକାଶ, ଆମେ କେବଳ ଯେ ଚାଷ ଜମି ମାଲିକାନା ଯାହାର ଅଛି ତାର ବିକାଶ ନୁହେଁ, ଚାଷ ଜମି ନଥିବା ଚାଷ କରୁଥିବା ତାର ବି ବିକାଶ ହେବା ଦରକାର।
ଆମେ ମଧ୍ୟ ବାସ୍ତବ ଫିଲ୍ଡରେ ଆମେ କାମ କରୁଛୁ, ସେଇଥିପାଇଁ ଆମେ କହୁଛୁ। ସେଇ ପ୍ରଶ୍ନ ହିଁ ତ ଆପଣଙ୍କୁ ସମସ୍ତେ ଉଭୟ ଦୁଇ ଜଣ
ନିଶ୍ଚିତ
ଏବଂ ମୁଁ ଆପଣଙ୍କୁ କହୁଛି
ଦରକାର।
ସମସ୍ତଙ୍କର।
90 ଭାଗରୁ ଉର୍ଦ୍ଧ୍ୱ ଯୋଉମାନେ ଭାଗ ଚାଷୀ,
ଦିଲ୍ଲୀପ ବାବୁ,
ଆଜ୍ଞା,
ଯୋଉମାନେ କି ଋଣ ପାଇପାରନ୍ତି ନାହିଁ, ସୋସାଇଟି ଋଣ ବା ବ୍ୟାଙ୍କ ଋଣ ପାଇପାରନ୍ତିନି, ହାତ ଉଧାରି ଆଣନ୍ତି, SHG ଗ୍ରୁପରେ ଆଣନ୍ତି ଏବଂ ସୁଝି ପାରନ୍ତି ନାହିଁ, ଯୋଉଥିପାଇଁ କି ଆଜି ଚାଷୀ ଆତ୍ମହତ୍ୟା କରେ।
ଏଇଠି ମୁଁ ଗୋଟେ କଥା କହିବି, ସୁପ୍ରିମକୋର୍ଟ ଗୋଟେ ନିୟମ କରିଛନ୍ତି ଆପଣଙ୍କର।
ଏବଂ ଯଦି 90 ଭାଗ ଦେଖିବା, ଏମାନେ ହଉଛନ୍ତି ଭାଗ ଚାଷୀ।
ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସୁପ୍ରିମକୋର୍ଟ
ଦିଲ୍ଲୀପ ବାବୁ,
ଆମେ
ଆପଣଙ୍କର ଗୋଟେ ନିୟମ ଅଛି ଯେ ଯଦି ପଟ୍ଟା ଥାଉ କିମ୍ବା ନଥାଉ ଆପଣଙ୍କୁ ଲକ୍ଷେ ଟଙ୍କାର ଋଣ ମିଳିବ।
ହଁ, କିନ୍ତୁ
ତେଣୁକରି ଏଇଠି ଆପଣଙ୍କର କୋଉଠି ଆସିଲା ଯେ ଭାଗ ଚାଷୀ ପାଉନାହାନ୍ତି? ସମସ୍ତେ ଋଣର ଅଛି, କଥା ହଉଛି ଯେ ଋଣଟା ଠିକ ଭାବରେ ପାଉ।
ଋଣ ପାଉନାହାନ୍ତି, ବାସ୍ତବ କ୍ଷେତ୍ରରେ ଯାଆନ୍ତୁ, ବ୍ୟାଙ୍କ
କାଗଜ କଲମ
ନା, ନିୟମ ଅଛି, ନିୟମ ଅଛି।
ସୋସାଇଟି ଯାଆନ୍ତୁ, ନିୟମ ଥିଲେ କଣ, ନିୟମ ତ ବହୁତ କଥା ଅଛି,
ନା, ନିୟମ ତ ବହୁତ କିଛି ଅଛି
ହଁ,
ନିୟମ
ପ୍ରକୃତରେ।
ନାଇଁ, ମୋର କଥା ହେଲା ଯେ
କାର୍ଯ୍ୟକାରୀ ହଉନାହିଁ ଏବଂ ସାଧାରଣ ଚାଷୀଟେ ମଧ୍ୟ ପାଉନାହିଁ,
ମ୍ୟାଡ଼ାମ,
ଭାଗ ଚାଷୀ ଆପଣ
ନା,
ସେ କଥା
ଯେତେବେଳେ କହିଲେ ଯେ
ମୁଁ ଟିକେ ଆଜ୍ଞା ଆଶିଷ
ସୁଯୋଗ ପାଉନାହିଁ।
ପ୍ରଥମ କଥା ଆପଣ ବୁଝନ୍ତୁ, ଇଏ ଯାହା ଆଲୋଚନା ହେଉଛି ଆଜ୍ଞା, ମୂଳ କଥା ଆପଣ ଦେଖନ୍ତୁ, ଆମେ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଆଲୋଚନା କରୁଛୁ।
ଭାଗ ଚାଷୀ ସବୁ ଗୋଟିଏ।
ନାଇଁ, ଆଶିଷ ବାବୁ, ମୁଁ ତା ଆଗରୁ ଗୋଟେ କଥା ପଚାରିବାକୁ ଚାହୁଁଛି। ପ୍ରତ୍ୟେକ କେନ୍ଦ୍ର ସରକାରଙ୍କର ଯୋଉ ଏଇ ଯୋଉ ସିଷ୍ଟମ ଅଛି ମିନିମମ୍ ସପୋର୍ଟ ପ୍ରାଇସକୁ ନିର୍ଦ୍ଧାରଣ କରିବାର, ଗୋଟେ ବଡ ବଡ ଅଭିଯୋଗ ହଉଛି ଯେ ରାଜ୍ୟ ସରକାର ଯେତିକି କହୁଛନ୍ତି ଏବଂ ତାଳମେଳ ରହୁନି, ଗୋଟେ ଫରକ ରହୁଛି। କାହିଁକି? ମାନେ କଣଟା ଷ୍ଟାଣ୍ଡାର୍ଡ କଣ ନିଆଯାଉଛି ଯୋଉଥିପାଇଁ କି ଫରକ ରହୁଛି ବା ଗୋଟେ ବ୍ୟବଧାନ ରହୁଛି?
ପ୍ରଥମ କଥା ହେଉଛି ଆପଣ ଗୋଟେ କଥା ଦେଖନ୍ତୁ, ରାଜ୍ୟ କେନ୍ଦ୍ର ସରକାର ଏ ଚାଷୀମାନଙ୍କ ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଗୋଟେ ହୀନମନ୍ୟତା ଭଳିଆ ମାନେ ବିଚାର କରୁଛନ୍ତି। କାରଣ ଗୋଟେ 80 ଟଙ୍କାଟା ବଢ଼େଇଦେବା। ଦ୍ୱିତୀୟ କଥା ହେଉଛି ଆଉ ଗୋଟେ କଥା, 2014 ମସିହାରେ ଯେତେବେଳେ ମୋଦି ସରକାର ଆସିଲେ, ସେତେବେଳେ ଆପଣ ଜାଣିଛନ୍ତି ଯେ ଆମ ବିଭିନ୍ନ ରାଜ୍ୟମାନଙ୍କରେ, ଆପଣ ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ବିଭିନ୍ନ ରାଜ୍ୟମାନଙ୍କରେ ରାଜ୍ୟ ସରକାରମାନେ କିଛି ଚାଷୀକି ବୋନସ୍ ଦେଉଥିଲେ।
ହଁ,
ଧରନ୍ତୁ ଆମେ 1450 ଟଙ୍କାରେ ଧାନଟାକୁ 70 ଟଙ୍କାରେ ବିକିଲୁ। ବିକିଲା ବେଳେ ରାଜ୍ୟ ସରକାର ଆମକୁ 100 ଟଙ୍କା ସେତେବେଳେ ଗୋଟେ ଘୋଷଣା କରିଥିଲେ, ଯେଉଁଥିରେ କି ସେ ଯେ ମ୍ୟାଡ଼ାମ୍ ବସିଛନ୍ତି ନବନିର୍ମାଣ କୃଷକ ସଂଘ, ଆମ କୃଷକ ସଂଘ, ଯେତେ କୃଷକ ସଂଘ ଆସି ଆମେ ସମସ୍ତେ ଡିମାଣ୍ଡ କରିଥିଲୁ ଯେ 500 ଟଙ୍କା ସର୍ବନିମ୍ନ ବୋନସ୍ ରାଜ୍ୟ ସରକାର ଦିଅନ୍ତୁ।
ଦିଆଯାଉ। ହୁଁ ହୁଁ
ତାହେଲେ 1405 1900 ଟଙ୍କା ହେଇପାରିଥାନ୍ତା, ଗୋଟେ ଚାଷୀ ଅତିକମରେ କିଛି ପାଇଯାଇଥାନ୍ତା।
ହୁଁ ହୁଁ
କିନ୍ତୁ ସେ କଥା ହେଲା ନାହିଁ। କେନ୍ଦ୍ର ସରକାର ଘୋଷଣା କରିଦେଲେ କୌଣସି ରାଜ୍ୟ ସରକାର ବୋନସ୍ ଦେଇପାରିବେ ନାହିଁ, ଯେଉଁଥିପାଇଁ ଆଜି ରାଜ୍ୟ ସରକାର ବୋନସ୍ ଦେବା ପାଇଁକି ହାତ ତାଙ୍କର ବନ୍ଦ ହେଇଯାଇଛି।
ନାହିଁ। ହୁଁ ହୁଁ ହୁଁ
ଇଏ ମଧ୍ୟ ଗୋଟେ କଥା। ଯଦି କେନ୍ଦ୍ର ସରକାର 80 ଟଙ୍କା ଘୋଷଣା କରିକି ସେ କହନ୍ତି ରାଜ୍ୟମାନଙ୍କୁ ଯେ ତମେ ଅତିକମରେ ବୋନସ୍ ଦିଅ, ତାହେଲେ ମଧ୍ୟ ରାଜ୍ୟ ସରକାର ମାନେ କିଛି ପରିମାଣରେ କେଉଁ ରାଜ୍ୟରେ କ'ଣ ତାଙ୍କର ବୋନସ୍ ଦେଖିକି ସେ କରନ୍ତି।
ବୋନସ୍ ଦିଅନ୍ତୁ ବୋଲି। ହୁଁ ହୁଁ ହୁଁ
ଇଏ କଥାଟା ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାର ଏକଦମ ପୁରା ଟାଇଟ୍ କରିଦେଇଛନ୍ତି।
ହୁଁ ହୁଁ
ତେଣୁ ଇଏ କେତେ ଗୁଡ଼ିଏ ଘଟଣାରେ ଚାଷୀଟା ପୁରା ସନ୍ତୁଳିତ ହେଇଯାଉଛି। ଆଉ ଯେଉଁ ଫିକ୍ସ ହେବା କଥା, ଯେଉଁ ଧାନ ଦରଟା ଯେଉଁ ହେବା କଥା, ସେଥିପାଇଁ ଯେଉଁ କମିଟି, ସେ କମିଟିର ଏପର୍ଯ୍ୟନ୍ତ ମୁଁ ସେଥିପାଇଁ କହିଥିଲି, କାରଣ ଏ ଯେଉଁ ମୂଳ କଥା ହେଉଛି ଖାଲି ଧାନ ଦର ତ ହେଲା ହେବନି, ଚାଷୀର ମଧ୍ୟ ଏ ଯେଉଁ ସୋସିଆଲ ସିକ୍ୟୁରିଟି ଦରକାର, ଯେଉଁ ସାମାଜିକ ନିରାପତ୍ତା ପାଇଁକି ଯେଉଁଟା ମଧ୍ୟ ଆମେ ଡିମାଣ୍ଡ କରୁଛୁ, ସାମାଜିକ ନିରାପତ୍ତା ପାଇଁକି ଆପଣଙ୍କର ଅତିକମରେ ଚାଷୀଟା 60 ବର୍ଷ ହେଇଗଲା ପରେ ସେ କ'ଣ କରିବ, ବଞ୍ଚିବ କେମିତି, ସେଥିପାଇଁ ତା ପାଇଁକି ଯେଉଁଟା ସୁପାରିଶ ଅଛି ସ୍ୱାମୀନାଥନ କମିଶନରେ ଅଛି।
ଆଜ୍ଞା। ଆଜ୍ଞା। ହୁଁ, ନିହାତି ଭାବରେ। ହୁଁ ହୁଁ ହୁଁ
ଏବଂ ସ୍ୱାମୀନାଥନ କମିଶନ ଆଉ ଗୋଟେ ବଡ଼ କଥା, ସବୁଠୁ ବଡ଼ କଥା କହିଛି ଯେ ୟଙ୍ଗମାନଙ୍କୁ, ଯୁବକମାନଙ୍କୁ କୃଷି କ୍ଷେତ୍ରରେ ମାନେ ପ୍ରବେଶ କରିବା ପାଇଁକି ସରକାର ଗୋଟେ ଉଦ୍ୟମ କରନ୍ତୁ, ଯେଉଁଥିରେ କି ଗୋଟେ ଆଟ୍ରାକ୍ଟିଭ ହେବ, ଯେଉଁଟାକି ଗୋଟେ ଯୁବକମାନେ, କାରଣ ଆଜି ବହୁ ଯୁବକ ଆମ ଅଞ୍ଚଳରେ ମଧ୍ୟ ଦାଦନ ହେଇକରି ମାନେ ଗଲେଣି, ଇଏ ଅବସ୍ଥା ମଧ୍ୟ ବହୁ ଲୋକ ଜମି ଛାଡ଼ିଲେଣି, ଇଏ ଗୋଟେ ଭୟଙ୍କର ଅବସ୍ଥା ଦେଖାଯାଉଛି।
କରାଯାଉ। ହୁଁ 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 ପ୍ରକୃତରେ ଆକର୍ଷଣ ହରଉଛି ନିଶ୍ଚିତ ଭାବରେ।
ମୁଁ ସାରିକୁ ଆଲୋଚନାକୁ ଯାଉନି, କିନ୍ତୁ ଏକ ଭୟଙ୍କର ଅବସ୍ଥା ଦେଖାଯାଉଛି।
ହୁଁ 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 ଆସିବି ବାବୁ, ଆସିବି। ହଁ, ନିଶ୍ଚିତ ଭାବରେ।
ତେଣୁ ସେ ଦୃଷ୍ଟିକୋଣରୁ
ତେଣୁ ନିଶ୍ଚିତ ଭାବରେ ଏବଂ ସବୁଠୁ ଯୋଉଟା ଆମର ଯଦି ଦେଖିବା ଆମର ଗ୍ରୋଥ ରେଟ୍କୁ ଯୋଉଟା ହେଇଛି, ତାର ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ ନିଶ୍ଚିତ ଭାବରେ ଏଗ୍ରିକଲଚର ଫିଲ୍ଡରେ ରହୁଛି। ଏବଂ ତାକୁ ଯଦି ଆମେ ଏମିତି ବେଖାତିର କରି କରି ଚାଲିବା, ଆଗକୁ କ'ଣ ଅବସ୍ଥା ହବ, ଆମେ ଖାଇବା କୋଉଠୁ ଆଣିବା ଏବଂ ଯୁବକମାନେ ଯୋଉମାନେ ଅଛନ୍ତି ସେମାନଙ୍କର ଆକର୍ଷଣ ଆଉ ରହିବ କି କୃଷି କ୍ଷେତ୍ର ପ୍ରତି? ଗୋଟେ ବଡ଼ ପ୍ରଶ୍ନ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଏବଂ ଅତିଥିମାନେ ଆମ ସହିତ ଅଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଦିଲ୍ଲୀପ ବାବୁ, ପୁଣି ଥରେ ଆପଣଙ୍କ ପାଖକୁ ଯିବି, କାରଣ ସବୁବେଳେ ଅଭିଯୋଗ ହେଉଛି କୋଉଠି ନା କୋଉଠି କେନ୍ଦ୍ର ସରକାର ଗୋଟେ ଯେମିତି କଂଗ୍ରେସ ମୁକ୍ତ ଭାରତର ଆହ୍ୱାନ ଦେଇଛନ୍ତି ଆପଣମାନେ, ସେମିତି କୃଷକ ମୁକ୍ତ ଭାରତର ବି ଆହ୍ୱାନ ଦେଇଛନ୍ତି କି? ଯେଉଁଭଳି ଭାବରେ ପ୍ରତିଶ୍ରୁତି ଥିଲା ଏବଂ ଆପଣ ଯେଉଁଭଳି ଭାବରେ କାମ କରି କରି ଯାଉଛନ୍ତି ବା ଯେଉଁଭଳି ଭାବରେ ଦେଖାଯାଉଛି ଆପଣଙ୍କର ଯେଉଁ ପ୍ରକାର ନେଉଛନ୍ତି ନିଷ୍ପତ୍ତି, ତାକୁ ନେଇକି କଂଗ୍ରେସ ବଡ଼ ଅଭିଯୋଗ ଆଣୁଛି ଏଇଟାକୁ ନେଇକି। ଏବଂ ଆପଣ କୃଷି ଋଣ କଥା କହୁଥିଲେ, ଛାଡ଼ କରିବା କଥା ସେଟା କହିଲେ, ଏବଂ ସବୁଠୁ ବଡ଼ କଥା କୃଷି ବୀମା, ଫସଲ ବୀମା କଥା କହୁଥିଲେ, ଗୋଟେ ବଡ଼ କଥା, କିନ୍ତୁ ତାର ସତ ବି ଜାଣିଛେ ଆମେ। ୟୁରିଆ କଥା କହୁଥିଲେ, ତାର ସତ ବି। ପ୍ରକୃତରେ କାଗଜ କଲମରେ ଯାହା ନିଷ୍ପତ୍ତି ହେଉଛି, ଯୋଜନା କରାଯାଉଛି, ପ୍ରକୃତ ଚାଷୀଟି ପାଖରେ ତୃଣମୂଳ ସ୍ତରରେ ସେ କେତେ ଲାଭବାନ ହେଉଛି?
ବୀମା କଥା ନଉଛନ୍ତି, ପ୍ରକୃତରେ ବୀମା କମ୍ପାନୀ ମାନେ ବେଶୀ ଲାଭବାନ, ପ୍ରକୃତରେ ଚାଷୀ ପାଖରେ ପହଞ୍ଚିନି ସେ ବୀମା।
ନା, ଦେଖନ୍ତୁ, ଏଇ ଯେଉଁ କଥା କହୁଛନ୍ତି ଆପଣ, ଏଠି କୃଷିର ବିକାଶ ପାଇଁ ମୋଦି ସରକାର ଶତଚେଷ୍ଟିତ ଏବଂ ଏ କଥାକୁ ଆରମ୍ଭ କରିଛନ୍ତି ଏବଂ କୃଷି ବଜେଟ୍ ବି ଦେଇଛନ୍ତି।
ଏକ୍ଜିକ୍ୟୁସନ ପାର୍ଟ ଯେତେବେଳେ ଆପଣଙ୍କର ପରଫେକ୍ଟ ନ ହେଇପାରିବ ବା ଇନ୍ସୁର।
କିନ୍ତୁ ଆପଣ ଖାଲି ଯେଉଁ କହୁଛନ୍ତି କାଗଜପତ୍ର କଥା ନାହିଁ।
ହଁ ହଁ
ତ ଦେଖନ୍ତୁ, ଏଇ ଯେଉଁ ସଂଘୀୟ ବ୍ୟବସ୍ଥାରେ ଏଠି କେନ୍ଦ୍ର ସରକାର ତାର ଆନୁଷଙ୍ଗିକ ଏବଂ ଆର୍ଥିକ ବ୍ୟବସ୍ଥା ଏବଂ ଆର୍ଥିକ ପ୍ରାବଧାନ ଯୋଗାଇ ଦେବା ବେଳେ ଏଠି ରାଜ୍ୟ ସରକାରଙ୍କ ଦାୟିତ୍ୱ ଟିକେ ଏକ୍ଜିକ୍ୟୁଟ୍ କିଏ କରିବ?
ହୁଁ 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 ହୁଁ
ଏକ୍ଜିକ୍ୟୁଟ୍ ହିଁ ରାଜ୍ୟ ସରକାରଙ୍କ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବ। ରାଜ୍ୟ ସରକାରଙ୍କ ମାଧ୍ୟମରେ, ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଏଇ ମାଧ୍ୟମରେ ପହଞ୍ଚିବ।
ହୁଁ ହୁଁ
ଆକୁ କେନ୍ଦ୍ର ସରକାର ଆବଶ୍ୟକତାକୁ ଦବ। ଯଦି ଆବଶ୍ୟକତାରେ କମି ହେଲା, ସେ କଥାକୁ ଆମେ କେନ୍ଦ୍ରକୁ ଆମେ ଆମ ଅଭିଯୋଗ ବା ଆମେ ଏ କଥା ରଖିପାରିବା।
ହୁଁ ହୁଁ ହୁଁ
କିନ୍ତୁ ଆମ ଆବଶ୍ୟକତାଟାକୁ ଯାହା ଯେଉଁ ମାଧ୍ୟମରେ ଆସିବ, ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ କେନ୍ଦ୍ର ସରକାର ହିଁ ରାଜ୍ୟ ସରକାର ହିଁ ତାର ମାଧ୍ୟମ।
ଆଜ୍ଞା ହୁଁ
ରାଜ୍ୟ ସରକାର ଯେଉଁ ବୀମା ଯୋଜନା କଥା ହଉ ବା ଏଠି ଆମର ନିମକୋଟେଡ୍ ୟୁରିଆ କଥା ହଉ ବା ଆମର ସଏଲ ଟେଷ୍ଟ କଥା ହଉ, ଇଏ କୃଷି ସିଞ୍ଚାଇ ଯୋଜନା କଥା ହଉ, ଇଏ ସମସ୍ତ ଯେଉଁ ଯୋଜନା ହେଇଛି, ଏ ଯୋଜନା କ'ଣ ଭୁଲ?
ହୁଁ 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 ହୁଁ
ଇଏ ଯୋଜନାକୁ ବା କାର୍ଯ୍ୟକାରୀ ନ କରିପାରିଲେ ଆମେ ତାକୁ ଭୁଲ କହିବା, କାଗଜପତ୍ର କଥା କହିବା। ଏଥି ନିମନ୍ତେ ପ୍ରାବଧାନ ଅଛି, ବଜେଟର ବ୍ୟବସ୍ଥା ଅଛି।
ହୁଁ
ତାକୁ ଆମେ ଆମ ପାଖକୁ ଆସିଲା ପରେ ଏଠି ରାଜ୍ୟ ସରକାରଙ୍କର ଦାୟିତ୍ୱ ବଢ଼ିଯାଇଛି।
ଆଚ୍ଛା, ଆପଣମାନେ ହଁ ହଁ
ରାଜ୍ୟ ସରକାର ତାକୁ ପହଞ୍ଚେଇବା ଦରକାର। ଯଦି ରାଜ୍ୟ ସରକାର ନ ପହଞ୍ଚେଇ ପାରିବ, ତାହେଲେ ମଧ୍ୟ କେନ୍ଦ୍ର ସରକାର ଯେତେ ଯୋଜନା କଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବନି।
ହୁଁ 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 ହୁଁ
ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆଜି ସପୋର୍ଟ ପ୍ରାଇସ୍ କଥା ବି ମଧ୍ୟ ଏଇ କଥା ଉଠୁଥିଲା।
ଆଜ୍ଞା ହୁଁ ହୁଁ
ସପୋର୍ଟ ପ୍ରାଇସ୍ କଥା ହେଉଛି, ଏଠି ଭାରତବର୍ଷ, ଭାରତ ସରକାର ଏ ଭାରତବର୍ଷର ସମସ୍ତ କଥାଟାକୁ ବିଚାର କରିକି ସେ ତାଙ୍କ ସପୋର୍ଟ ପ୍ରାଇସ୍ କରିବେ।
ହୁଁ
ଏଠି ଯୋଉ 30ଟି ରାଜ୍ୟ ଅଛି, ବିଭିନ୍ନ ରାଜ୍ୟ ଅଛି, ତାଙ୍କର କେତେ ପ୍ରଡକ୍ସନ କଷ୍ଟ ଆସୁଛି କେତେ ଏବଂ ତାର ଗୋଟେ ଆଭରେଜ କଷ୍ଟ ଥିବ, କେନ୍ଦ୍ର ସରକାର କ'ଣ ଇଏ ଥିବ, ଇଏ ସବୁ କଥାକୁ ନେଇକି ଯେତେବେଳେ ସେ କରିଛନ୍ତି, ତେଣୁ ତାକୁ ଆମେ ଆମ କଷ୍ଟଟା ଏଠି କ'ଣ ଅଛି ବା ଅନ୍ୟ କୋଉ ଷ୍ଟେଟର କଷ୍ଟ କ'ଣ ଅଛି ବା ଏଠି ମଧ୍ୟ ଆମର ଭେରି କରୁଛି।
ହୁଁ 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 ହଁ ହୁଁ ହୁଁ ନା, ନିଶ୍ଚିତ ଏଇଟା ହେଲେ ବି ଚାଷୀ ବା କୃଷକକୁ ଆପଣ ପ୍ରକୃତରେ ନ୍ୟାୟ ଦେଇପାରୁନାହାନ୍ତି, କାହିଁକିନା ଆଜି ବି ପଞ୍ଜାବରେ ବି ଚାଷୀ ଆତ୍ମହତ୍ୟା କରୁଛି, ଯୋଉଠି ସବୁଠୁ ଅଧିକ ଧନୀ ବୋଲି କୁହାଯାଏ।
ଆମର ଯୋଉଠି, ଶୁଣନ୍ତୁ ଆଜ୍ଞା, ଯୋଉଠି ଶୁଣନ୍ତୁ ଆଜ୍ଞା, ଯୋଉଠି ଜଳ, ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଯୋଉଠି ଜଳସେଚନର ବ୍ୟବସ୍ଥା ଅଛି ତାର କଷ୍ଟ ପ୍ରଡକ୍ଟ, ଯୋଉଠି ଜଳସେଚନ ବ୍ୟବସ୍ଥା ନାହିଁ, ଯୋଉଠି ଲିଫ୍ଟ କରିକିରି ନେବାକୁ ପଡୁଛି, ଖର୍ଚ୍ଚ କରି ନେବାକୁ ପଡୁଛି, ଏ କଥା ବି ରହିଛି ନା।
ହୁଁ ହୁଁ ନାଇଁ, ଠିକ ଅଛି। ନା, ଯାହା ବି ହେଲେ ହଁ
ତେଣୁ ଦିଲ୍ଲୀପ ବାବୁ,
ଦେଖନ୍ତୁ ମ୍ୟାଡାମ, ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଯେତେବେଳେ ଚାଷୀ ଲଢୁଛି, ମାନେ ତାର ନ୍ୟାଯ୍ୟ ଧାର୍ଯ୍ୟ ପାଇଁ, ମାନେ ନ୍ୟାଯ୍ୟର ମାନେ ଯୋଉଟା ଆୟ ପ୍ରକୃତ ପ୍ରାଇସ୍ ପାଇଁ ଯେତେବେଳେ ଆମର ଲଢେଇଟା ଚାଲିଛି, ଚାଷୀ ପାଉନି, ତାପରେ ଯୋଜନା ପହଞ୍ଚିବା, ଯୋଜନା ବୁଝିଲା ବେଳେ ତା ମୁଣ୍ଡ ହେଲେ ତ ଆପଣ ସେଇଟା
ହୁଁ ହଁ ହଁ ଆଜ୍ଞା ହୁଁ ହେଇଥିବ।
ନା, ଏ ଯୋଜନା
ବୁଝନ୍ତୁ। ଆମେ କହିବୁ ଯେ
ନା, ନିଶ୍ଚିତ
ଯୋଜନା
କେନ୍ଦ୍ର ଆଉ ରାଜ୍ୟ
ଯୋଜନା କି ସରଳୀକରଣ ହେଇଛି କି ଆଜ୍ଞା?
ଏ ଯୋଜନା ଏ ଶୁଣନ୍ତୁ, ଆଜି ଚାଷୀ, ଶୁଣନ୍ତୁ,
ଚାଷୀ ତାର ଉପଯୁକ୍ତ ପ୍ରାଇସ୍ ପାଉନି।
ହଁ, ମୁଁ ଟିକେ ପ୍ରଫୁଲ୍ଲ
ଆମେ ପେନସନ କଥା କହୁଥିଲୁ ଆଜ୍ଞା।
ଆଜି
ମୁଁ ଖାଲି ଗୋଟେ ଜିନିଷ କହିଦେବି ମ୍ୟାଡାମ, ଆମେ ଯୋଉ କହୁଥିଲେ ଯେ ଯୋଉ ଯୁବକ ମାନେ ଯୋଡି ହେବେ, ଆପଣ ଭାବନ୍ତୁ 40 ଲକ୍ଷ ଯୁବକ ଯେତେବେଳେ ଦାଦନ ଖଟିବାକୁ ଯାଉଛନ୍ତି, ୟାଠାରୁ ଲଜ୍ଜିତ ପରିସ୍ଥିତି ରାଜ୍ୟ ପାଇଁ ନାହିଁ।
ସାମନ୍ତରା ବି ବର୍ତ୍ତମାନ ଯୋଡି ହେଇଛନ୍ତି ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ ହଁ ହୁଁ ହୁଁ
ପେନସନ କଥା କୁହାଯାଉଥିଲା, ଯୋଉଟା କହୁଥିଲେ ଯେ ଆମେ ହଉଛି ବୋନସ କଥା, ପେନସନ କଥା, ଯଦି ଅନ୍ୟ ସମସ୍ତଙ୍କର ପେନସନ ଅଛି, ତାହେଲେ ଚାଷୀ ଯିଏ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛି ତାର ବି ଗୋଟେ ପେନସନ ଲାଗୁ ହେବା କଥା।
ହୁଁ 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 ସାମାଜିକ ନିରାପତ୍ତା ନିଶ୍ଚିତ ଦରକାର।
ଆଉ ଦ୍ୱିତୀୟ ଆଉ ଗୋଟେ ବହୁତ ବଡ ଜିନିଷ ହେଲା ଯେ ଆପଣଙ୍କର କେନ୍ଦ୍ର ସରକାର, ପୂର୍ବ କେନ୍ଦ୍ର ସରକାର ଦୁଇଟା ଜିନିଷ କହିଥିଲେ, ଗୋଟେ ହେଲା ସପ୍ତମ ବେତନ, ଆଉ ଗୋଟେ ହଉଛି ଆମ ଆପଣଙ୍କର ସ୍ୱାମୀନାଥନ କମିଟି କଥା।
ହଁ ହୁଁ ହୁଁ କମି ହଁ ହୁଁ ହୁଁ
ଆପଣ ଭାବନ୍ତୁ ସପ୍ତମ ବେତନଟା ଲାଗୁ ହେଇଗଲା, କିନ୍ତୁ ଭାବନ୍ତୁ ଯୋଉଟା ବହୁତ ଭାଇଟାଲ, ଯୋଉଟା ସମସ୍ତେ କହୁଛନ୍ତି ଆମେ ସପୋର୍ଟ କରୁଛୁ, ଏଇଟା ହେଇଯିବା ଉଚିତ, ଆଜି ପର୍ଯ୍ୟନ୍ତ ସେଟା ଲାଗୁ ହେଲା କି?
ହୁଁ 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 ନିଶ୍ଚିତ।
ଏ ପ୍ରଶ୍ନ।
ଏବଂ ଶ୍ରୀଯୁକ୍ତ ସାମନ୍ତରା ଅଛନ୍ତି। ପ୍ରକୃତରେ ଶ୍ରୀଯୁକ୍ତ ସାମନ୍ତରା, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ ଏବଂ ଜୟ ଯବାନ ଜୟ କିଷାନର ନାରା ତ ଖୁବ ଦିଆଯାଉଛି ଶାସ୍ତ୍ରୀଜୀଙ୍କର, କିନ୍ତୁ ଜୟ କିଷାନ କୋଉଠି ନା କୋଉଠି ଆଉଟ ହେଇଯାଇଛି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ବର୍ତ୍ତମାନ ଭାରତ ବର୍ଷରେ ଗୋଟେ କେନ୍ଦ୍ର ସରକାର ବଦଳିଲା, ଆଉ ଗୋଟେ କେନ୍ଦ୍ର ସରକାର ଆସିଲା। 2014 ପରେ ଯୋଉ ପରିସଂଖ୍ୟାନ, ଭାରତ ବର୍ଷରେ ଚାଷ ଆତ୍ମହତ୍ୟା 39% ବଢିଛି ଏଇ 3 ବର୍ଷ ଭିତରେ।
ଆଜ୍ଞା।
ଦୁଇ ହେଲା, ତାମିଲନାଡୁର ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କର ଅଫିସ ସାମ୍ନାରେ ବି ବସିଲେ, ମାସେ ପର୍ଯ୍ୟନ୍ତ ବସିଲେ, ପ୍ରଧାନମନ୍ତ୍ରୀ ପଦଟେ ବି ଡାକିକିରି ଆଲୋଚନା କଲେ ନାହିଁ।
ହୁଁ
ମଧ୍ୟପ୍ରଦେଶରେ ଚାଷୀମାନଙ୍କୁ ଗୁଳି କରାଗଲା।
ହୁଁ ହୁଁ
ଯଦିଚ ମଧ୍ୟପ୍ରଦେଶରେ ସରକାର ଚାଷୀମାନଙ୍କ ପାଇଁ ଭଲ କରୁଛି ବୋଲି ପ୍ରଚାର କରାଯାଉଥିଲା ଏବଂ ଟୁ ସମ୍ ଏକ୍ସଟେଣ୍ଟ ମଧ୍ୟ କରିଥିଲେ, ମୁଁ କହିବି କିଛି କରିଥିଲେ, ତା ସତ୍ତ୍ୱେ ବି ଚାଷୀ ନ୍ୟାୟ ପାଇଲାନି ବୋଲି ଚାଷୀ ରାସ୍ତାକୁ ଆସିଲା, ପୋଲିସ ଗୁଳି କଲେ।
ହୁଁ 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 ହୁଁ
ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ବଢୁଛି, ଓଡ଼ିଶା ସରକାର ତ ମାନିବାକୁ ପ୍ରସ୍ତୁତ ନୁହଁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟା ହଉଛି କୋଉଠି ନା, ବର୍ତ୍ତମାନ ଦେଶରେ ଯେଉଁଭଳି ଭାବରେ ଅର୍ଥନୀତି ଚାଲିଛି ଏବଂ ଅର୍ଥନୀତିଟା ପୁଞ୍ଜିବାଦୀ ଏବଂ କମ୍ପାନୀ ମାନଙ୍କ ପାଇଁ, ବର୍ତ୍ତମାନ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଚାହୁଁନାହାନ୍ତି ଯେ ସରକାର ଦର ଦେବା ପାଇଁ।
ହୁଁ
କାହିଁକି ବଡ ବଡ କମ୍ପାନୀ ମାନେ ଖାଦ୍ୟ ବ୍ୟବସାୟଟାକୁ ନେଇଯିବା ପାଇଁ ବସିଛନ୍ତି ଏବଂ ଭାରତ ସରକାର, ଆଜିର ସରକାର, କେନ୍ଦ୍ର ସରକାର ବି ଚାହୁଁଛନ୍ତି ଯେ ଧାନ କିଣା ହବନି।
ବଡ ଅଭିଯୋଗ ଆଜ୍ଞା। ହୁଁ
କାହିଁକି ଧାନ କିଣା ହବନି ନା, ଯୋଉ ଦିଆଯାଉଛି ଟଙ୍କାକିଆ 2 ଟଙ୍କିଆ ଚାଉଳ, ସେ ଚାଉଳ ଆଉ ଦିଆଯିବନି, ତାକୁ ପଇସା ଦିଆଯିବ, କ୍ୟାସ୍ ଦିଆଯିବ।
ହୁଁ
ତା ଅର୍ଥ ଧାନ ପ୍ରୋକ୍ୟୁରମେଣ୍ଟ, ଗହମ ପ୍ରୋକ୍ୟୁରମେଣ୍ଟ ହବ ନାହିଁ। ଏଇଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ, ଅନ୍ତର୍ଜାତୀୟ ପୁଞ୍ଜିପତି ମାନଙ୍କର, କମ୍ପାନୀ ମାନଙ୍କର ଗୋଟେ କନସ୍ପିରେସି, ଯୋଉଠିକି ଭାରତ ସରକାର
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ବି ଅଭିଯୋଗ କରୁଛନ୍ତି ଯେ ଚାଷୀ ମୁକ୍ତ ଭାରତ ହେବାକୁ ଯାଉଛି।
ଦ୍ୱିତୀୟ କଥା ହେଲା, ସରକାର ତାଙ୍କର ଚାଷୀ ନୀତି ନ ବଦଳେଇଲେ, ଚାଷୀ ପାଇଁ ଗୋଟେ ନୀତି ନ ବଦଳେଇଲେ, ପ୍ରତ୍ୟେକ ପଞ୍ଚାୟତରେ ଯଦି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ନ ହବ, ଆଜି ବର୍ତ୍ତମାନ କେନ୍ଦ୍ର ସିଧା ଭାବରେ ପଞ୍ଚାୟତ ସହିତ ସମ୍ପର୍କ ରଖିଛି, କିନ୍ତୁ କେନ୍ଦ୍ର ସରକାର ଯଦି ନୀତି ବଦଳେଇବେ, ପ୍ରତ୍ୟେକ ପଞ୍ଚାୟତରେ ସେ ଅଞ୍ଚଳର ଚାଷୀ, ପ୍ରତ୍ୟେକ ଚାଷୀର ଧାନ ଚାଉଳ କିଣା ହବ, ପୁଣି ତାକୁ ରିହାତି ଦରରେ ସମସ୍ତଙ୍କୁ ଦିଆଯିବ ଚାଉଳ। ଯଦି ଧାନ ରିହାତି ବିକା ହବ ଏବଂ ପଇସା ହବ, ତାହେଲେ ଦେଶରେ ଚାଷୀ ଆପଣଙ୍କର ସଙ୍କଟ ହବନି।
ନିଶ୍ଚିତ।
ଦ୍ୱିତୀୟ କଥା ହେଲା, ଚାଷୀମାନଙ୍କ ପାଇଁ ପେନସନ ବ୍ୟବସ୍ଥା ହବ, ଚାଷୀମାନଙ୍କ ପାଇଁ କୃଷି ଋଣ ଛାଡ଼ ହବ। କାହିଁକି ହବନି? 3 ଲକ୍ଷ କୋଟି ଟଙ୍କା ଗତ 3 ବର୍ଷ ଭିତରେ 8-10ଟା କମ୍ପାନୀ ମାନଙ୍କୁ ଛାଡ଼ିଦେଲେ, ରିଜର୍ଭ ବ୍ୟାଙ୍କ, ବଡ ବଡ କେନ୍ଦ୍ରୀୟ ଆମର ପବ୍ଲିକ ସେକ୍ଟର ଏବଂ ଭାରତ ବର୍ଷରେ ଯୋଉ କମ୍ପାନୀ କର୍ପୋରେଟ ମାନଙ୍କର ସମାଜପତ୍ର ଚାଲିଛି, ତାଙ୍କର ଏଡିଟୋରିଆଲ ବାରମ୍ବାର ଲେଖୁଛନ୍ତି, ଆଜି ଟାଇମ୍ସ ଅଫ ଇଣ୍ଡିଆ ବାରମ୍ବାର ଲେଖୁଛି ବା ବିଭିନ୍ନ କାଗଜ ଲେଖୁଛନ୍ତି କମ୍ପାନୀ ମାନଙ୍କ ପାଇଁ ଯେ ଚାଷୀ ଋଣ ଛାଡ଼ିଦେଲେ କ୍ରାଇସିସ୍ ହେଇଯିବ, ସଙ୍କଟ ହେଇଯିବ, କିନ୍ତୁ 3 ଲକ୍ଷ କୋଟି ଟଙ୍କା ଛାଡ଼ିଦେଲେ ସେ ବିଷୟରେ ତ କିଏ
ଆଜ୍ଞା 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 ନା, କଥା କେବଳ ଚାଷୀ ଲାଭବାନ ହବ କି ନାହିଁ ଶ୍ରୀଯୁକ୍ତ ସାମନ୍ତରାୟ, ସେଇଟା ଗୋଟେ ବଡ ପ୍ରଶ୍ନ।
ଦଳମାନେ, ଯୋଉମାନେ ପ୍ରମୁଖ ରାଜନୈତିକ ଦଳମାନେ ଏ ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି, କର୍ପୋରେଟାଇଜେସନ ଗ୍ରହଣ କରିଛନ୍ତି, ସେଇମାନେ ନା ସଂସଦରେ ନା ଆସେମ୍ବଲିରେ ସେଇ ବାବା ଆଲୋଚନା କରୁନାହାନ୍ତି, କେବଳ କାନ୍ଦୁଛନ୍ତି।
ଆଜ୍ଞା।
ଏକ
ବାସ୍, କୋଉଠି ନା କୋଉଠି ରାଜନୀତି
କାନ୍ଦୁଛନ୍ତି ଏବଂ ସରକାରକୁ ଆସିଲେ ପୁଣି ଚାଷ ମାନ ନୀତି କରୁଛନ୍ତି।
ବହୁତ ବଢିଆ କଥା ଶ୍ରୀଯୁକ୍ତ, ହଁ ହଁ
ଆଜି ମୋଦି ସରକାର ମଧ୍ୟ ସେ ବ୍ୟବସ୍ଥା କରିଛି, ଓଡ଼ିଶାରେ ମଧ୍ୟ ସରକାର ସେ ବ୍ୟବସ୍ଥା କରିଛି। ତେଣୁ ଓଡ଼ିଶା ଚାଷୀମାନଙ୍କ ପାଇଁ ଏ ମାନେ ସମସ୍ତେ ବିରୋଧ।
ନିଶ୍ଚିତ ଭାବରେ ବହୁତ ବଢିଆ ଆଜ୍ଞା।
ଇଏ ହଉଛି ବର୍ତ୍ତମାନ।
ଶ୍ରୀଯୁକ୍ତ କାନୁନ, ଆପଣ ମଧ୍ୟ ସେୟା ଯାହା କହୁଛନ୍ତି ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ଏକମତ ହଉଛନ୍ତି? ପ୍ରାୟ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ତ ନାହିଁ। ଚାଷୀ ମାରଣ ନୀତି ପ୍ରକୃତରେ ଏବଂ ଯୋଉ ପ୍ରୋକ୍ୟୁରମେଣ୍ଟ କଥା କହିଲେ, ଯଦି ସେଇଟା ବଜାର ବ୍ୟବସ୍ଥାଟାକୁ ଟିକେ ସୁଦୃଢୀକରଣ କରାଯିବ, ମାନେ ସିଷ୍ଟମାଟିକ ହେଇଯିବ, ବ୍ୟବସ୍ଥାଟା ଟିକେ ଚେଞ୍ଜ ହେଇଯିବ, ତାହେଲେ ପ୍ରକୃତରେ ସବୁ ପ୍ରକାର ଯାହା ବି ରହିଛି ହର୍ଡଲ ସେଗୁଡାକ ସବୁ ଦୂର ହେଇପାରିବ ବୋଲି କୁହାଯାଇ ପାରିବ ଏବଂ ଏଇଟା ପସିବଲ, ସମ୍ଭବ ଭଳିଆ ଦେଖାଯାଉଛି।
ପ୍ରଫୁଲ୍ଲ ସାମନ୍ତରାୟ ଯାହା କହିଲେ ସେଥିରେ ନିଶ୍ଚିତ ଭାବରେ ବହୁତ ସତ୍ୟତା ଅଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଏ ଯେଉଁ ନୀତି ଗୁଡ଼ିକ ସରକାର ଆପଣେଇଛନ୍ତି, ଇଏ ନୀତି ଗୁଡ଼ିକ ଯଦି ପରିବର୍ତ୍ତନ ସରକାର ନ କରନ୍ତି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି।
ହୁଁ ହୁଁ
ବୀମା ସମ୍ପର୍କରେ ଯାହା ଦିଲ୍ଲୀପ ବାବୁ କହୁଥିଲେ, ବୀମା ସମ୍ପର୍କରେ ସରକାର ଯେଉଁ ନୀତି ଆପଣେଇଛନ୍ତି ଏଥିରେ ଚାଷୀ ବେନିଫିଟ୍ ପାଇବ ନାହିଁ।
ହୁଁ ହୁଁ
ତାର କାରଣ ହେଉଛି, ପ୍ରଥମ ନୀତି ହେଲା ଯେ ଗୋଟାଏ ଯଦି ଏ ବର୍ଷ ମୋର ମରୁଡ଼ି ହେଇଗଲା, ଗତ 2 ବର୍ଷର ଇଏ ସମସ୍ତ ଆସେସମେଣ୍ଟ ହେବ। ଯଦି ଗତ 2 ବର୍ଷରେ ମୁଁ 80 80 160, ଏ ବର୍ଷ ଯଦି 20 180 ମାନେ ବିଭକ୍ତ 3 ଇଏ ହେଲା ବେଳକୁ ଯଦି 70 ଆଭରେଜ ଆସିଲା ବେଳକୁ ମୋର ଏ ବର୍ଷ ମରୁଡ଼ିର ମୁଁ ପାଇବି ନାହିଁ।
ହୁଁ ଅନାନ ଆଭରେଜ କରେ ନ୍ୟାଚୁରାଲ, ହଁ, କ୍ଷତି ନାହିଁ। ହୁଁ ହୁଁ
ତେଣୁ ଇଏ ଯେଉଁ ନୀତି ସବୁ କେତେ ଗୁଡ଼ା ଅଛି ଏବଂ ସରକାର ଏବେ ଯେଉଁ ଫରୱାର୍ଡ଼ ଟ୍ରେଡ଼ିଂ କଥା ଆରମ୍ଭ କରିଛନ୍ତି, ଏ ଯେଉଁମାନେ ବିଦେଶୀ କମ୍ପାନୀ ମାନେ ଆସୁଛନ୍ତି, ଫରୱାର୍ଡ଼ ଟ୍ରେଡ଼ିଂ କଥା ଆରମ୍ଭ ହେଇଗଲାଣି।
ହୁଁ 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 ହୁଁ
ଆପଣଙ୍କର ଗୋଟେ ଆଗୁଆ କେମିତି ବ୍ୟବସାୟ କରିବେ, ଚାଷୀ ଠାରୁ ଟଙ୍କା ଦେଇଦେବେ ଏବଂ ତାକୁ ଶସ୍ତାରେ ତାଠୁ ଜିନିଷଟା ନେଇଯିବେ।
ହୁଁ ହୁଁ
ଇଏ କେତେ ଗୁଡ଼ିଏ କଥା ମୋତେ ଯେଉଁ ଆସୁଛି, ଯଦି ସରକାର ନୀତି ନ ବଦଳାନ୍ତି ତାହେଲେ ଇଏ ଚାଷକୁ ରକ୍ଷା କରିବା ଏବଂ ଚାଷକୁ ଗୋଟେ ଆଟ୍ରାକ୍ଟିଭ କରିବା, କାରଣ ଯୁବକମାନଙ୍କୁ ତା ଭିତରେ ପ୍ରବେଶ କରିବା, ଏଇଟା ବର୍ତ୍ତମାନ ସମ୍ଭବପର ହେବନି।
ହୁଁ
ଏବଂ ଲୋକେ ବର୍ତ୍ତମାନ ସେ ଦିଗରେ ଧାଉଁଛନ୍ତି, ଯେଉଁଟାକି ଚାଷକୁ ବିମୁଖ ହେଇଗଲେଣି, ଆଉ ଚାଷ କରିବା ପାଇଁ ମଧ୍ୟ ଲୋକେ ପ୍ରସ୍ତୁତ ନୁହନ୍ତି।
ହୁଁ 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 ହୁଁ
ତେଣୁ ଏଇ ଏକ ଅବସ୍ଥାରେ କେନ୍ଦ୍ର ସରକାର ଯେଉଁଟା କହିଥିଲେ, ସର୍ବନିମ୍ନ କଥା ହେଉଛି ଯଦି କେନ୍ଦ୍ର ସରକାର ବର୍ତ୍ତମାନ ସ୍ୱାମୀନାଥନ କମିଶନ ସୁପାରିଶକି ଯେଉଁଟା ଦେଇଛନ୍ତି ତାକୁ ଯଦି ଦୃଢ଼ତାର ସହିତ କାର୍ଯ୍ୟକାରୀ କରନ୍ତି, ତାହେଲେ ଭାରତବର୍ଷର ଚାଷୀ ରକ୍ଷା ହେବା ଗୋଟେ ବାଟ ଖୋଲିବ ଆଶା।
ହୁଁ ଆଜ୍ଞା ହୁଁ ହୁଁ ଗୋଟେ ପ୍ରକାର ଗୋଟେ ଆଶା ଅଛି କୁହାଯାଇପାରିବ। ଏବଂ ମଧୁମିତା ମ୍ୟାଡାମ, ଆପଣ ମାନୁଛନ୍ତି ଯେ ପ୍ରକୃତରେ ଚାଷୀ ଚାଷ ପ୍ରତି ବିମୁଖ ହେବା ଆରମ୍ଭ କଲାଣି ଏବଂ ନୂଆ ପିଢି ଯୋଉମାନେ ଆସୁଛନ୍ତି ମାନେ କାହିଁକି ଚାଷକୁ ଆପଣେଇବେ ଯଦି କୌଣସି ଲାଭ ସେମାନେ ଦେଖିପାରୁନାହାନ୍ତି? ନୂଆ ଟେକ୍ନୋଲୋଜି ଯେତେ ଆସିଲେ ବି ତାକୁ ଉପଯୁକ୍ତ ଭାବେ ଯଦି ତାଙ୍କୁ ସେତିକି ଲାଭ ନ ମିଳିବ, ତାଙ୍କର ଯଦି ସେ ବୃତ୍ତି କାହିଁକି ଆପଣେଇବେ? ଗୋଟେ ବଡ ପ୍ରଶ୍ନ ଏଇଟା ସମସ୍ତଙ୍କ ଆଗରେ।
ଏଇଟା ପ୍ରଶ୍ନ ଯୋଉ କହୁଛନ୍ତି, ଆମର ଯଦି ଦେଖାଯାଏ ଯେ ଭାରତ ହଉ କି ଓଡ଼ିଶା ହଉ, ଆମର ଯଦି ଦେଖାଯିବ ଯେ ବ୍ୟାକବୋନ୍ ହେଉଛି ଏଗ୍ରିକଲଚର।
ହୁଁ
ଏଗ୍ରିକଲଚର ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରିକୁ ପ୍ରାୟୋରିଟି ଦେଇକି ତାପରେ ଆମେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଯିବା।
ହୁଁ ହୁଁ ହୁଁ
ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ କହୁନାହାନ୍ତି ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ଆବଶ୍ୟକ ନାହିଁ, ଗୋଟେ ଦେଶର ଗୋଟେ ରାଜ୍ୟର ଇକୋନୋମିକ ସ୍ପିଡ ଏକ ଆବଶ୍ୟକ।
ଶିଳ୍ପ ବି ଯେତିକି ଦରକାର।
କିନ୍ତୁ ଯେତେବେଳେ ଗୋଟେ କୃଷି ପ୍ରଧାନ ଅଛି, ଆମର ବେସ୍ ଅଛି, ଦେଶ ଅଛି, ତେବେ କୃଷିକୁ ପ୍ରାୟୋରିଟି ଦେବା ଉଚିତ।
ହୁଁ ହୁଁ ଦେଶଟା। ହୁଁ
ଆଉ ଦ୍ୱିତୀୟ କଥା ହେଲା ଯେ ଯଦି ଆଜି ସ୍ୱାଧୀନତା ପରେ, ଆମେ ସ୍ୱାଧୀନତା ପୂର୍ବ କଥାକୁ ଯିବାନି, ସ୍ୱାଧୀନତାର ଏତେ ବର୍ଷ ପୂର୍ବେ ପରେ ଏତେ ଆମର ହଉଛି ଯୋଜନା ହେଲାଣି, ଏତେ ସ୍କିମ୍ ହେଲାଣି, ଆମେ ଟେକ୍ନୋଲୋଜିରେ ବି ଡେଭଲପ କଲେଣି, ତାହେଲେ ଆମର ଟେକ୍ନୋଲୋଜି କାହିଁକି ତାଙ୍କ ପାଖରେ ପହଞ୍ଚିନି?
ହୁଁ ହୁଁ ହୁଁ
ଏ ପ୍ରଶ୍ନ।
ହୁଁ ହୁଁ
ଏଥିପାଇଁ ରେସ୍ପନ୍ସିବଲ କିଏ?
ଆପଣ କୁହନ୍ତୁ, ଆଜି ଆମେ ମିନିମମ୍ ସପୋର୍ଟ, ମାନେ ମିନିମମ୍ ପ୍ରାଇସ୍, ଚାଷୀର ମାନେ ସର୍ବନିମ୍ନ ପ୍ରାଇସ୍ କେମିତି ତାକୁ ମିଳିବ, ସେଥିପାଇଁ ଆଜି ଆଜ୍ଞା ଆମେ ବସିଛନ୍ତି।
ଚାଷୀ ପାଖରେ କାହିଁ ପହଞ୍ଚୁନି? ହୁଁ ହୁଁ ହୁଁ
ଏ ପ୍ରଶ୍ନଟା ଯଦି ଗୋଟେ ଗାଁରେ ଯାଇକି ଗୋଟେ ଚାଷୀ ଯିଏ ଚାଷ କରୁଛି ତାକୁ ପଚରାଯିବ, ସିଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବ ଯେ ସେ କେତେ ବେନିଫିଟ ପାଇଲା 80 ଟଙ୍କା ଯୋଉ ବଢିଲା।
ହୁଁ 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 ହୁଁ
ଆମେ ବିଭିନ୍ନ ପ୍ରକାର ଆଲୋଚନା ବିଲୋଚନା ଭିତରେ ଚାଷୀଟି ଯେ ବଞ୍ଚାଉଛି
ନାଇଁ, ପ୍ରକୃତରେ ଚାଷୀଟି ସେତିକି ସଚେତନ ତ? ପ୍ରକୃତରେ ତାର କେତେ କ୍ଷତି ହଉଛି, ସେ କେତେ ଇଏ ହଉଛି, ପ୍ରକୃତ ଚାଷୀ
ନିଶ୍ଚିତ ଭାବରେ
ଚାଷୀ
ତଳ ସ୍ତରର
ସଚେତନ ଅଛି। ଆଉ ଗୋଟେ ଜିନିଷ ହଉଛି
ଆଜ୍ଞା ଶୁଣନ୍ତୁ,
ଚାଷୀ ବୁଝୁଛି ଆଜ୍ଞା?
ମ୍ୟାଡାମ, ମୁଁ ଆଉ ଗୋଟେ ଜିନିଷ କହିବି ଯେ ଆମେ ଯୋଉ କହୁଛନ୍ତି ଯେ ବିମୁଖ ହେଇଯାଉଛନ୍ତି, ବିମୁଖ କେହି ହେବେନି। ଚାଷୀ ଚାଷ ହଉଛି, ଆମେ ନହେଲେ ଖାଦ୍ୟ ପାଆନ୍ତେନି।
ନା, ବିମୁଖ ନ ହବାର କାରଣ ବି ଅନେକ ଅଛି, କିନ୍ତୁ ସେ ଇଣ୍ଟରେଷ୍ଟ ବି ଅଛି କି ମୁଁ କେମିତି ଅଧିକ ଫଳେଇବି, ନୂଆ ନୂଆ ଟେକ୍ନୋଲୋଜି ୟୁଜ କରିବି, ସେଇଟା ବି ସେଇଟା ଯୋଉ ସେ
ମାନେ କିନ୍ତୁ ଇଣ୍ଟରେଷ୍ଟ ନିଶ୍ଚିତ, ଯେତେବେଳେ ଦେଖୁଛନ୍ତି
ଶୁଣନ୍ତୁ
ଉତ୍ସାହଟା ବି କୋଉଠି ଦେଖାଯାଉନି।
ବର୍ଷା ଖରାକୁ ମାନେ ଖାତିର ନ କରିକି
ନାଇଁ,
ମ୍ୟାଡ଼ାମ,
ଚାଷ କରୁଛି।
ଆମେ ସେଇ ପାରମ୍ପରିକ ରୀତିରେ ଏବେ ବି ଚାଷ କରୁଛେ, ଯେତିକି ହେଲା ସେତିକିରେ ଖୁସି, ବାଧ୍ୟ ବାଧ୍ୟକତା କୋଉଠି ନା କୋଉଠି
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଏଠି
ନାଇଁ, ଆମର
ଦେଖାଯାଉଛି, କାରଣ ଆପଣଙ୍କର ନିଯୁକ୍ତି ସୁଯୋଗ ନାହିଁ, ବାଧ୍ୟ ହେଇକି କୋଉଠି ନା କୋଉଠି ଆଜ୍ଞା।
ଯୋଉ ଏଇ ଆଲୋଚନା ମ୍ୟାଡ଼ାମ, ଏଇ ଯୋଉ ଆଲୋଚନା ଭିତରେ ଯେ ଚାଷ ପ୍ରତି ବିମୁଖ, ଏଇଟା ମୁଁ କାହିଁ ମାନିବାକୁ ପ୍ରସ୍ତୁତ ନୁହେଁ।
ନାଇଁ, ଚାଷ ପ୍ରତି ବିମୁଖ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ କି ଚାଷ ଛଡ଼ା ଅନ୍ୟ କିଛି ଉପାୟ ନଥିଲା ଏବଂ ଯେଉଁମାନେ ପାଠ ସାଠ ବେଶୀ ପଢ଼ି ପାରୁନଥିଲେ କି ବାହାରକୁ ଯାଇକି ଇଏ କରିପାରୁନଥିଲେ, ସେମାନେ ଚାଷ ଉପରେ ନିର୍ଭର କରୁଥିଲେ, ବାଧ୍ୟ ହେଇକି ଚାଷ କରୁଥିଲେ।
ହଁ, ହୁଁ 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 ହୁଁ
ଏବଂ ଗୋଟେ ମଝିରେ ଗୋଟେ ପିରିୟଡ଼ ମଧ୍ୟ କିଛି ବିମୁଖତା ହେଇଥିଲା, କିନ୍ତୁ ଆଜି ସେ ବିମୁଖତା ନାହିଁ। ଆଜି ଆପଣ କୁହନ୍ତୁ, ଏଠି ମଧ୍ୟ ଉଭୟ ଚାଷୀ ସଂଗଠନ ବି ଅଛନ୍ତି, ଆଜି ଯେତିକି ଆଗରୁ ଚାଷ ହେଉଥିଲା ଅଧିକ ଜମିରେ ଚାଷ ହେଉଛି ନା ନାହିଁ, ଅଧିକ ଉତ୍ପାଦନ ହେଉଛି ନା ନାହିଁ, ଅଧିକ ଶିକ୍ଷିତ ଲୋକ,
ହୁଁ ନିଶ୍ଚିତ ଭାବେ ହଉଛି ଆଜ୍ଞା, ତାର ଫଳ ବି ଆମେ ଦେଖୁଛେ, ଅଧିକ ଶିକ୍ଷିତ ଲୋକ ଆସୁଛନ୍ତି
ଆବଶ୍ୟକତା ଅଛି। ଚାଷ ଯଦି ଆମର ମେରୁଦଣ୍ଡ,
ଅଧିକ ଶିକ୍ଷିତ ଲୋକ ଆଜିର ଚାଷରେ ପ୍ରବେଶ କରିଛନ୍ତି ନା ନାହିଁ, ଉନ୍ନତ ପ୍ରଣାଳୀକୁ ଆପଣେଇଛନ୍ତି ନା ନାହିଁ, ଏବଂ ଯୋଉ
ନିଶ୍ଚିତ, କିନ୍ତୁ କେତେ ହାତ ଗଣତି, କେତେ ହାତ ଗଣତି
ଆଜି ଆମେ ମିନିମମ୍ ପ୍ରାଇସ୍ ପାଇଁ
ବ୍ୟବସ୍ଥା ଅଛି, ଯୋଉ
ପ୍ରକୃତ
ବସିଛନ୍ତି, ସେଟା ବି ସତ୍ୟ।
ଚାଷ ପ୍ରତି ବିମୁଖ କଥା ଆଲୋଚନା ହଉଛି, ଏହା ସମ୍ପୂର୍ଣ୍ଣ ଭୁଲ।
ନାଇଁ,
ଚାଷ ପ୍ରତି ବିମୁଖ ହେଲେ ଯୋଉମାନେ ଚାଷ ପ୍ରତି ବିମୁଖ,
ନାଇଁ, ଚାଷ ବିମୁଖ ନାହିଁ, କିନ୍ତୁ
ଚିତ୍ର ପ୍ରକୃତରେ ତୃଣମୂଳ ସ୍ତରରେ ଏଇଟା କି?
ଯୋଉମାନେ ଦୌଡୁଛନ୍ତି ସେ ଦୌଡ଼ିବେ, ତାଙ୍କୁ କେହି ଅଟକେଇ ପାରିବନି। ଯିଏ ନିଜ ଜମିରେ ଚାଷ କରିବା ବା ଏ ପ୍ରଣାଳୀରେ ଚାଷ କରିବାର ମାନେ ଉତ୍ସାହ ନାହିଁ, ସିଏ ତାର ସିକ୍ୟୁରିଟି ଗାର୍ଡ ହବା ପାଇଁ ସେ ଯିବ ଆଉ କୋଉ
ହଁ ହଁ, ନାଇଁ ନାଇଁ ନାଇଁ,
ନାଇଁ,
ରାଜ୍ୟକୁ, ସେ ଅଲଗା କଥା, ସେ ଅଲଗା କଥା, ସେ ଅଲଗା କଥା।
କଣ ପାଇଁ, କଣ ପାଇଁ କିଏ ବି ଗୋଟେ ଚାଷୀ ପୁଅ ଇଚ୍ଛା କରିକି ଯାଏ କି?
ଚାଷୀର ବେନିଫିଟ ପାଉନି।
କିନ୍ତୁ ଚାଷ ପ୍ରତି ବିମୁଖ ଏ କଥା ନୁହେଁ।
ଚାଷୀ ପେଟରେ ଆକ୍ଚୁଆଲି ନାତ ପ୍ରକୃତରେ ପଡିଛି।
ନା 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 ନା, ଦିଲ୍ଲୀପ ବାବୁ ଏଇଠି ସହମତ ହେବେ କି?
ଆଜି ସଂଖ୍ୟା ବଢିଛି, ବେକାରୀ ବଢିଛି ଏବଂ
ନା ନା, ଦିଲ୍ଲୀପ
ନାଇଁ, ବେକାରୀ ବଢିଛି କାହିଁକି?
ଏ ସବୁ
ବାବୁ,
ଯଦି
କଥା ହେଇଛି।
ଗୋଟେ ଯିଏ ନିଜେ ନିଜ
ଖାଦ୍ୟ ମିଳୁଛି ବେକାରୀ ବଢିଛି।
ନାଇଁ ନାଇଁ,
ଗୋଡରେ ଠିଆ ହେଇପାରିବ ଚାଷରେ ସେତିକି ଲାଭ ମିଳିବ,
ଚାଷ ଯଦି ବାହାରେ ଯିବ, ସେ
ଚାଷ ପ୍ରତି
ସେ ସିକ୍ୟୁରିଟି ଗାର୍ଡ ହବାକୁ କାହିଁ ଇଚ୍ଛା
ଛାଡିକି
ବିମୁଖ ଏ
କରିବ?
ବାହାରକୁ ଯିବ ନାହିଁ।
କଥାକୁ ମାନିବାକୁ ପ୍ରସ୍ତୁତ।
ଦିଲ୍ଲୀପ ବାବୁ, ପ୍ରଥମ କଥା ହେଉଛି ଆପଣଙ୍କ ସରକାର ରିପୋର୍ଟ ଦେଇଛନ୍ତି,
ସେଥିପାଇଁ ଆମକୁ ଦରକାର ଯେ କିପରି ଚାଷ ବଞ୍ଚିବ, ଚାଷୀ ବଞ୍ଚିବ।
ଗୋଟେ ମିନିଟ। ହଁ,
ଆପଣଙ୍କ ସରକାର ରିପୋର୍ଟ ଦେଇଛନ୍ତି, ମୁଁ ମନକୁ ଏ କଥା କହୁନି। ଆଜି ଦିନରେ 40% ଚାଷୀ ଯେଉଁମାନେ ତାଙ୍କ ଜମି ଛାଡ଼ିଲେଣି, ଏ କଥା ମୁଁ କହୁନି, ଏ କଥା ସରକାର କହୁଛନ୍ତି।
ହୁଁ, ଏଇଟା ବିମୁଖତା ନୁହେଁ, କଣ କୁହାଯିବ?
ଯେତେବେଳେ 40% ଲୋକ ଜମି ଛାଡ଼ିଲେଣି, ବିମୁଖତା ଆସୁନି, କ'ଣ ହେଉଛି, କ'ଣ ପାଇଁ ଛାଡୁଛନ୍ତି?
ନାଇଁ, ଯିଏ ଜଣେ ଗୋଟେ ଚଷା ପୁଅ ଯେତେବେଳେ ସିକ୍ୟୁରିଟି ଗାର୍ଡ ହବାକୁ ପ୍ରିଫର କରୁଛି, ତା ପାଖରେ ବାଧ୍ୟବାଧକତା ଥିବ ନିଶ୍ଚିତ।
ଏଇଟା ସରକାର ରିପୋର୍ଟ। ଯେତେବେଳେ ପ୍ରଫିଟଟା ହଉନି, ଯେତେବେଳେ ଲାଭ ହଉନି,
ଠିକ ଅଛି,
ପାଉଛି ମ୍ୟାଡାମ, ସିକ୍ୟୁରିଟି ଗାର୍ଡ ଯେତେବେଳେ ହେଉଛି ସେ କେତେ ପାଉଛି ସେଟା ବି ଭାବନ୍ତୁ।
ସେତେବେଳେ ଜମି ଛାଡ଼ିବା ପାଇଁ କି ଲୋକେ ବାଧ୍ୟ ହଉଛନ୍ତି।
ଯୋଉଠି
ଚାଷ
ଏଇଟା ଆସୁଛି।
ଶୁଣନ୍ତୁ ଆଜ୍ଞା, ଯୋଉଠି ମୁଁ କହୁଛି କିଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏରିଆ ଅଛି ଯୋଉଠି କି କେବେ ବି ଚାଷ ହେଇପାରୁନି, କାରଣ ମରୁଡ଼ି ହିଁ ମରୁଡ଼ି ହଉଛି 2
କାହିଁକି ସେ କରିବନି, କାହିଁକି କରିବାକୁ ସେ ଭୟ କରୁଛି?
ଆଜ୍ଞା, ହୁଁ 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 ହୁଁ
ମାସରେ ଏବଂ ସେଠି ବର୍ଷା ନାହିଁ। ଲିଫ୍ଟ ଇରିଗେସନ ଯୋଉ ବ୍ୟବସ୍ଥା ଥିଲା ତାହା ମଧ୍ୟ ଅସଜଡ଼ା ହେଇକି ପଡୁଛି।
ଶେଷ
ନାଇଁ,
ଏବଂ ଯୋଉଠି
ଆଜ୍ଞା, ମୋ ପାଖରେ ଗୋଟେ ମିନିଟ ଅଛି, ଗୋଟେ
ବାହାରକୁ ଯାଉଛନ୍ତି,
ମୁଁ
ମିନିଟ ଅଛି।
ପ୍ରତ୍ୟେକ ଜାଗାରୁ ଆମର
ସେ କଥା କହୁନି,
ଶ୍ରୀଯୁକ୍ତ
ଗଞ୍ଜାମର ଚାଷୀ
ଯୋଉଠି
ସାମନ୍ତରାୟ, ଶେଷ ମତାମତ ଆପଣଙ୍କର ବି ନେଇଯିବି, ଗୋଟେ
ଯାଉଛନ୍ତି।
ସେଇ ପଏଣ୍ଟକୁ ଆସନ୍ତୁ ଯେ ଚାଷୀର ଏବଂ ଚାଷ ଜମିର ଏଇ ଯୋଉ ପ୍ରଣାଳୀ ଏବଂ ତାର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ଏଇ ଯୋଉ ଜଳସେଚନର ବ୍ୟବସ୍ଥା, ତାର ମାଟିର ଇଏ ବ୍ୟବସ୍ଥା, ୟାକୁ ହିଁ ବଢେଇବାର ଆବଶ୍ୟକତା ଅଛି।
ମିନିଟ ଆଜ୍ଞା। ହୁଁ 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 ନାଇଁ ନାଇଁ, ଯେତେବେଳେ ଚାଷକୁ ନେଇକି ଶିଳ୍ପ କରାଯିବ, ଶ୍ରୀଯୁକ୍ତ ସାମନ୍ତରାୟ ଆପଣ ଶୁଣିପାରୁଛନ୍ତି ମତେ, ଚାଷକୁ ନେଇକି ଯଦି ଶିଳ୍ପାୟନ କରାଯାଆନ୍ତା ସେଇଟା ଅଧିକ ଗୋଟେ ଭଲ ହୁଅନ୍ତା ନା କି, ଗୋଟେ ଉଜ୍ଜଳ ଭବିଷ୍ୟତ?
ଦେଖନ୍ତୁ, ଓଡ଼ିଶା ହଉ କି ଓଡ଼ିଶା ବାହାରେ ହଉ କି ଭାରତ ବର୍ଷରେ ହଉ, ବର୍ତ୍ତମାନ ଭାରତ ସରକାରଙ୍କର ନୀତି, ଏଇ ଯୋଉ ଆର୍ଥିକ ନୀତି, ଖାଲି ଏଇ ଆଜିର ସରକାର ବୋଲି ନାହିଁ, 90 ଦଶକ ପରେ ଯୋଉ ଆର୍ଥିକ ନୀତି ହେଇଛି, ସେ ଆର୍ଥିକ ନୀତି କହୁଛି ଯେ ଜିଡିପିରେ ଯେତିକି 60-70 ଦଶକ ବେଳେ 60% ଜିଡିପିକୁ କୃଷିର, ହେଲେ କୃଷି 4 ଗୁଣା ବଢିଛି ଗତ 70 ଦଶକ ପରେ 50 ବର୍ଷ ଭିତରେ, କିନ୍ତୁ ଜିଡିପି ଆସିଯାଇଛି କୃଷିର କଣ୍ଟ୍ରିବ୍ୟୁସନ, କୃଷିର ଅବଦାନ 14%କୁ।
ଆଜ୍ଞା। ହୁଁ ହୁଁ କଣ୍ଟ୍ରିବ୍ୟୁସନ। ହୁଁ ହୁଁ
ଭାରତ ସରକାରର ନୀତି ହଉଛି ତାକୁ 6% କରିବା ପାଇଁ।
ହୁଁ ଆଜ୍ଞା। ହୁଁ ହୁଁ
ତା ଅର୍ଥ କଣ? ଚାଷଟାକୁ ଗୌଣ କରିଦେବା ପାଇଁ ଗୋଟାଏ ଷଡଯନ୍ତ୍ର ଚାଲିଛି।
ହୁଁ ଆଜ୍ଞା, କ୍ଷମା, ଆଜ୍ଞା, କ୍ଷମା ଚାହିଁବି ନିଶ୍ଚିତ।
4 ଗୁଣା ବଢେଇଲା, 4 ଗୁଣା ବଢେଇଲା ପରେ ବି ଜିଡିପି କମି ଯାଉଛି। ତା ଅର୍ଥ ଜିଡିପିଟା ଗୋଟେ ଫଲ୍ସରେ ଚାଲିଛି, ଗୋଟେ କୃତ୍ରିମ ଭାବରେ ଗୋଟେ ଆର୍ଥିକ ଅଭିବୃଦ୍ଧି ଦେଖେଇକିରି ଚାଷକୁ ଗୌଣ କରିଦେବା ପାଇଁ ଚାଲିଛି।
ଆଜ୍ଞା ଆଜ୍ଞା, ମୁଁ ନିଶ୍ଚିତ ଭାବେ କ୍ଷମା ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ। ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଏଇଟା ହଁ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ।
ସେଇଥିପାଇଁ ଚାଷକୁ।
କ୍ଷମା ଚାହିଁବି, ବିଲକୁଲ ସମୟ ମୋ ପାଖରେ ନାହିଁ ଏବଂ ଏଇଟା ହିଁ ଶେଷରେ ଆମେ ନିଷ୍କର୍ଷରେ କୋଉଠି ପହଞ୍ଚି ପାରିବା କି ପ୍ରକୃତରେ ଚାଷୀକୁ ଯୋଉ ପ୍ରକାର ପ୍ରତିଶ୍ରୁତି ଦିଆଯାଉଛି ବା ତାକୁ ନ୍ୟାଯ୍ୟ ଦାବି ତାର ଯୋଉଟା ରହୁଛି ସେଟା କେବେ ମନାଯିବ? ଏବଂ ସାମାଜିକ ସୁରକ୍ଷାର କଥା ଉଠୁଛି, ନିଶ୍ଚିତ ଭାବେ ସାମାଜିକ ନିରାପତ୍ତା ଚାଷୀକୁ ଦରକାର। ଆଗକୁ ନହେଲେ ଯୋଉ ଆଶଙ୍କା ଭିତରେ ଆମେ ଦେଇ ଗତି କରୁଛେ, ଆଗକୁ ଚାଷ ରହିବ ତ, ଚାଷୀ ପୁଅ ଗୋଟେ ଚାଷ କରିବାକୁ ଆଗ୍ରହୀ ହେବ ତ, ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଗକୁ ନିଶ୍ଚିତ ସ୍ପଷ୍ଟ ହେବ ଏବଂ ଯେଭଳି ଭାବରେ ସଂଗଠିତ ଧୀରେ ଧୀରେ ହେଲେଣି ଚାଷୀ ସଂଗଠନ ମାନେ, ନିଶ୍ଚିତ ଆଗକୁ ଗୋଟେ ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଦେଖାଇବା ଆଶା କରିବା ଆଟଲିଷ୍ଟ। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଶିଷ କାନୁନଗୋ, ଦିଲ୍ଲୀପ ମଲ୍ଲିକ ଏବଂ ମଧୁମିତା ମ୍ୟାଡାମ। ଏଇଠି ଶେଷ କରିବାକୁ ପଡ଼ିବ ଏବଂ ସାମନ୍ତରା ମଧ୍ୟ ଥିଲେ, ପ୍ରଫୁଲ୍ଲ ସାମନ୍ତରା ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ, ପୁଣି ଆପଣଙ୍କ ସହିତ ଦେଖା ଆସନ୍ତାକାଲି। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
Pragati Cold Ice Cream, purely milk based.